କମଳାୟତାକ୍ଷौ विश्वम्भरौ द्विजवरौ जुगधर्मपालौ वन्दे जगत्प्रियकरौ करुणावतारौ। हेलोधूलितखेदया विशदया प्रोन्मीलदामोदया साम्यशास्त्रविवादया रसदया चितार्पितोन्मादया सस्वभक्तिविनोदया समदया माधुर्यमर्यादया श्रीचैतन्यदयानिधे तव दया भूया दमन्दोदया। तस्या अपार रससार विलासमूर्ते रानन्दकन्द परमा धृतसौख्यलक्ष्म्यः ब्रह्मादिदुर्गमगते वृषभानुजायाः कैङ्कर्यमेव मम जन्मनि जन्मनि स्यात्। तवैवास्मि तवैवास्मि न जीवामि त्वया विना इति विज्ञाय राधे त्वं नय मां चरणान्तिकम्। हे देव हे दयित हे भुवनैकबन्धो हे कृष्ण हे चपल हे करुणैकसिन्धो हे नाथ हे रमण हे नयनाभिराम आहा कदानुभवितासि परं दृशो मे। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। भक्त्या विना अपराधलक्ष्यै क्षिप्ताश्च कामादितरङ्गमध्ये कृपामयि त्वां शरणं प्रपन्ना वृन्दे नुमस्ते चरणारविन्दम्। जं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवो विनेदुः तं सर्वभूतहृदयं मुनिमानतोऽस्मि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। तमादिदेवं करुणानिधानं तमालवर्णं सुहितावतारम् अपार संसार समुद्रसेतुं भजामहे भागवत स्वरूपं। वाञ्छाकल्पतरुभ्यश्च କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଳା ପ୍ରବିଷ୍ଟ ଓಂ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଦଣ୍ଡୀ ପାଦଗଣ, ପୂଜନୀୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ, ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରୁଛି। ଅଥ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 45 ଶ୍ଲୋକ। ଶ୍ରୀହବିରୁବାଚ ସର୍ବଭୂତେଷୁ ୟ ପଶ୍ୟେଦ୍ ଭଗବଦ୍ଭାବମାତ୍ମନଃ ଭୂତାନି ଭଗବତ୍ୟାତ୍ମନ୍ୟେଷ ଭାଗବତୋତ୍ତମଃ। ଗତକାଲି ନିମି ମହାରାଜ ନବଯୋଗେନ୍ଦ୍ରମାନଙ୍କ ମଧ୍ୟରେ ଅନ୍ୟତମ ଯେଉଁ କବି ଥିଲେ, ସେ ପ୍ରଥମ ପ୍ରଶ୍ନ ଉତ୍ତର ଦେଇସାରିଛନ୍ତି। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, କ'ଣ କଲେ ଜୀବର ଆତ୍ୟନ୍ତିକ କ୍ଷମ ହେବ? ଅର୍ଥାତ୍ ଆତ୍ୟନ୍ତିକ ମାନେ ଚରମ ପରମ ମଙ୍ଗଳ, ଯେଉଁ ମଙ୍ଗଳ ବା କଲ୍ୟାଣ ଠାରୁ ବଢ଼ିକରି ଆଉ କୌଣସି ମଙ୍ଗଳ ନାହିଁ। ଏହି ପ୍ରଶ୍ନର ଉତ୍ତର ଦେଇଥିଲେ କବି। ନବଯୋଗେନ୍ଦ୍ର ମାନଙ୍କର ପ୍ରଥମ ହେଲେ କବି। ତାପରେ ଦ୍ୱିତୀୟ ପ୍ରଶ୍ନ ଗତକାଲି ପଚାରିଛନ୍ତି। ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି ଅଥ ଭଗବତ ପ୍ରିୟ, ଅର୍ଥାତ୍ ଭଗବାନଙ୍କ ଯେଉଁ ପ୍ରିୟ ଭକ୍ତମାନେ ତାଙ୍କର ଧର୍ମ କ'ଣ, ଭକ୍ତମାନେ କ'ଣ କରନ୍ତି? ଯାଦୃଶ ନୃଣାମ ମଧ୍ୟେ ଯଥା ଚରତି, ଭକ୍ତମାନେ କିଭଳି ଆଚରଣ କରନ୍ତି? ଜୟ କିଂ ବୃତ୍ତେ, ଭକ୍ତମାନେ କ'ଣ କହନ୍ତି? ଜୟ ଲିଙ୍ଗ ଚିହ୍ନ ଲକ୍ଷ୍ୟତେ, ଅର୍ଥାତ୍ ଭକ୍ତମାନଙ୍କର ଚିହ୍ନ କ'ଣ, ତାଙ୍କୁ ଚିହ୍ନିବ କେମିତି, ତାଙ୍କର ସ୍ୱରୂପ କିଭଳି, ଏ ସମସ୍ତ କଥା କୁହନ୍ତୁ। ଅର୍ଥାତ୍ ଭକ୍ତ କେମିତି ଜଣାପଡ଼ିବ, ଭକ୍ତମାନେ କ'ଣ କରନ୍ତି, କ'ଣ କୁହନ୍ତି, କ'ଣ ଆଚରଣ କରନ୍ତି ଏବଂ କି ରୂପରେ ଚିହ୍ନିତ ହୁଅନ୍ତି। ତେଣୁ ତାର ଅର୍ଥ ଭକ୍ତମାନେ କେତେ ପ୍ରକାର, ଭକ୍ତମାନେ କ'ଣ କ'ଣ, ତାର ଉତ୍ତର ଦେବାକୁ ଯାଇ ଦ୍ୱିତୀୟ ଯୋଗେନ୍ଦ୍ର କହୁଛନ୍ତି ହବି। ହବି କ'ଣ କହୁଛନ୍ତି? ଶ୍ରୀ ହବି ଉବାଚ, ଅର୍ଥାତ୍ ହବି କହିଲେ, ଯହ ସର୍ବଭୂତେଷୁ, ଅର୍ଥାତ୍ ଯେଉଁ ବ୍ୟକ୍ତି ସର୍ବଭୂତେଷୁ ଅର୍ଥାତ୍ ସମସ୍ତ ପ୍ରାଣୀ ଭିତରେ, ଯେତେ ପ୍ରକାର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଆତ୍ମନ ଭଗବତ ଭାବಂ ପଶ୍ୟେତ, ଭଗବାନଙ୍କୁ ଦର୍ଶନ କରନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଏଇ ଜଗତର ଯୁଆଡ଼େ ଦେଖିବ, ଯେକୌଣସି ପ୍ରାଣୀରେ, ସେ ଚରାଚର ସ୍ଥାବର ଜଙ୍ଗମ ଯେତେ ପ୍ରକାର ଅଛି, ଯେକୌଣସି ପ୍ରାଣୀକି, ଏଭଳିକି ନିର୍ଜୀବ ସଜୀବ ବସ୍ତୁ ମାତ୍ରା ଦେଖିଲେ ମଧ୍ୟ ଯିଏ ଭଗବତ ଭାବಂ ପଶ୍ୟେତ, ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରନ୍ତି। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ଭିତରେ ସେ ଶରୀର ଦର୍ଶନ କରିବେନି, କ'ଣ ଦର୍ଶନ କରିବେ? ଭଗବାନଙ୍କୁ। ଆଉ କ'ଣ? ଆତ୍ମନି ଭଗବତୀ ଭୂତାନି, ଆଉ ଭଗବାନଙ୍କ ଭିତରେ ପ୍ରତ୍ୟେକ ପ୍ରାଣୀ ଦୁଇ ପ୍ରକାର ଦର୍ଶନ କରିବେ। କ'ଣ? ଯୁଆଡ଼େ ଦେଖିବେ ଖାଲି ଭଗବାନଙ୍କୁ ଦେଖିବେ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତାଙ୍କର ବାହ୍ୟ ଶରୀର ଦେଖିବେନି, ପାଞ୍ଚଭୌତିକ ଶରୀର ଦେଖିବେନି, ଭିତରେ ଯେଉଁ ଭଗବାନ ପରମାତ୍ମା ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବେ। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରତ୍ୟେକ ପ୍ରାଣୀକି ଜଗତରେ ଯୁଆଡ଼େ ଦେଖିବେ ଖାଲି ଭଗବାନ। ଆଉ କ'ଣ? ଆଉ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଯେତେ ଜୀବନ ସବୁ ଯାକ ଭଗବାନଙ୍କ ଭିତରେ, ଅର୍ଥାତ୍ ପ୍ରତ୍ୟେକ ଜୀବ ଭିତରେ ଭଗବାନ ଏବଂ ଭଗବାନଙ୍କ ଭିତରେ ପ୍ରତ୍ୟେକ ବ୍ୟକ୍ତି, ସମସ୍ତ ବସ୍ତୁ ବ୍ୟକ୍ତି ସମସ୍ତଙ୍କୁ। ଅର୍ଥାତ୍ ଆତ୍ମନି ଭଗବତୀ ଭୂତାନି ଏଷ ଭାଗବତ ଉତ୍ତମ, ଇଏ ହେଲା ଉତ୍ତମ ଭାଗବତ। ଅର୍ଥାତ୍ ଯେଉଁ ବ୍ୟକ୍ତି ଯତ୍ର ତତ୍ର ସର୍ବତ୍ର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯୁଆଡ଼େ ଆଖି ପଡ଼ିବ, ଖାଲି ସଜୀବମାନେ ନିର୍ଜୀବ ହେଲେ ନିର୍ଜୀବ ବସ୍ତୁରେ, ଯେଭଳି ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପ ଦ୍ୱାରା କେତେ ପ୍ରକାର ଦଣ୍ଡ ଦ୍ୱାରା ଦଣ୍ଡିତ ଏବଂ ଉପଦ୍ରୁତ ହେଲେ ମଧ୍ୟ ତାଙ୍କର କିଛି ଭୟ ନଥିଲା। ଶେଷରେ ହିରଣ୍ୟକଶିପ ରାଗି ଯାଇ ପଚାରିଲେ, ତ ତୁ କାହା ବଳରେ ବଳିଆନ? ସେତେବେଳେ ସେ କହିଲେ, ହେ ପିତଃ, ଆପଣ ଯାହା ବଳରେ ବଳିଆନ ହେଇ ମୋତେ ପଚାରୁଛନ୍ତି, ମୁଁ ମୋତେ ତାଙ୍କ ବଳରେ ବଳିଆନ। ଅର୍ଥାତ୍ ଆପଣ ଯାହା ବଳରେ ମୋତେ ପଚାରୁଛନ୍ତି, ମୁଁ ମଧ୍ୟ ତାଙ୍କ ବଳରେ ବଳିଆନ। ତେଣୁ ଏ ଜଗତର ସମସ୍ତେ ତାଙ୍କ ବଳରେ ବଳିଆନ। କିଏ ସିଏ? ନା ଭଗବାନ। ସେତେବେଳେ ହିରଣ୍ୟକଶିପ, ତୋର ଭଗବାନ କେଉଁଠି ଅଛନ୍ତି? ସେ କହିଲେ ସର୍ବତ୍ର, ସବୁ ଜାଗାରେ ଅଛନ୍ତି କହିଲେ। ତାହେଲେ ସର୍ବତ୍ର କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ? ସେ କହିଲେ ଏ ସ୍ତମ୍ଭରେ କାହିଁକି ଦେଖାଯାଉନି? ଯଦି ସର୍ବତ୍ର ଦୃଶ୍ୟତେ କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ, ଅର୍ଥାତ୍ ତୋର ଭଗବାନ ଯଦି ପ୍ରତ୍ୟେକ ଜାଗାରେ ଅଛନ୍ତି, ସ୍ତମ୍ଭ ଭିତରେ ନା ଦେଖାଯାଉନି କାହିଁକି? ପ୍ରହ୍ଲାଦ ମହାରାଜ କହିଲେ ମୟା ତ ଦୃଶ୍ୟତେ, ଅର୍ଥାତ୍ ମୁଁ ଦେଖିପାରୁଛି, ଆପଣଙ୍କ ସେଭଳି ଦର୍ଶନ ଶକ୍ତି ନାହିଁ, ଦୃଷ୍ଟି ନାହିଁ, ତେଣୁକରି ଆପଣ ଦେଖିପାରୁନି। ତାହେଲେ ତ୍ୱୟା ତ ଦୃଶ୍ୟତେ, ଅର୍ଥାତ୍ ତୁ ଦେଖୁଛୁ, ହଁ କହିଲେ। ତାପରେ ଗଦା ଧରି ପ୍ରହାର କରିବାକୁ ଗଲେ, ମାରିବାକୁ। ସେଇଠୁ ଭଗବାନ ପ୍ରକଟ ହେଲେ ନରସିଂହ। ଅର୍ଥାତ୍ ଏଠାରେ ପ୍ରହ୍ଲାଦ ମହାରାଜଙ୍କ ଲକ୍ଷଣ, 5 ବର୍ଷ ବାଳକ ହେଲେ ମଧ୍ୟ ତାଙ୍କର ଲକ୍ଷଣ ଦେଖିଲେ ସେ ପରମ ଭାଗବତ, ଅର୍ଥାତ୍ ମହାଭାଗବତ, ଉତ୍ତମ ଉତ୍ତମ ସାଧୁ। ପ୍ରହ୍ଲାଦ ମହାରାଜ ହେଲେ ଉତ୍ତମ ସାଧୁ ବା ମହାଭାଗବତ, ଉତ୍ତମ ସାଧୁ, ଉତ୍ତମ ଭକ୍ତ, ଉତ୍ତମ ବୈଷ୍ଣବ। କାହିଁକିନା ଉତ୍ତମ ବୈଷ୍ଣବର ଲକ୍ଷଣ ତାଙ୍କ ପାଖରେ ଥିଲା। ସେଇ କାରଣରୁ ତ୍ରିପୁର ବିଜୟୀ ହିରଣ୍ୟକଶିପୁ ମଧ୍ୟ 5 ବର୍ଷର ବାଳକ ପ୍ରହ୍ଲାଦ କିଛି କରିପାରିଲେନି, କାହିଁକିନା ସାକ୍ଷାତ ଭଗବାନ ତାଙ୍କ ଭିତରେ ଥିଲେ ତାଙ୍କୁ ସାହାଯ୍ୟ କରିବାକୁ। ଆଉ ହିରଣ୍ୟକଶିପୁ ଖାଲି ଅହଙ୍କାର କରି କ୍ରୋଧ କରିବାର, କିନ୍ତୁ କେତେ ଚେଷ୍ଟା କରି ମଧ୍ୟ 5 ବର୍ଷର ବାଳକକୁ କିଛି କରିପାରିଲେନି। କାହିଁକି? ସେ 5 ବର୍ଷର ବାଳକ ଶରୀର ଥିଲେ ମଧ୍ୟ ପରମ ବୈଷ୍ଣବ, ମହାନ ସାଧୁ, ଉତ୍ତମ ସାଧୁ। କାହିଁକି? ଉତ୍ତମ ସାଧୁର ଯାହା ଲକ୍ଷଣ ପ୍ରହ୍ଲାଦ ମହାରାଜଙ୍କ ତାହା ଥିଲା। କାହିଁକି ଉତ୍ତମ ଲକ୍ଷଣ, ଉତ୍ତମ ସାଧୁର ଲକ୍ଷଣ କ'ଣ କୁହାହେଉଛି ନା, ଯିଏ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପ୍ରାଣୀରେ ଭଗବାନଙ୍କୁ ଦର୍ଶନ କରିବ। ପ୍ରହ୍ଲାଦ ମହାରାଜ ପ୍ରାଣୀ କ'ଣ ସ୍ତମ୍ଭରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ହିରଣ୍ୟକଶିପୁର ପ୍ରାସାଦର ଖମ୍ବରେ ସ୍ତମ୍ଭରେ ଭଗବାନଙ୍କୁ ଦର୍ଶନ କରୁଥିଲେ, ଯାହାକି ଉତ୍ତମ ସାଧୁର ଲକ୍ଷଣ, ଶ୍ରେଷ୍ଠ ସାଧୁର ଲକ୍ଷଣ, ଶ୍ରେଷ୍ଠ ବୈଷ୍ଣବଙ୍କ ଲକ୍ଷଣ। ତେଣୁ ପ୍ରହ୍ଲାଦ ମହାରାଜ ସ୍ତମ୍ଭରେ ଦେଖିଲେ, କିନ୍ତୁ ହିରଣ୍ୟକଶିପୁ ସାଧୁ ନଥିଲେ, ସେ ରାକ୍ଷସ, ତେଣୁ ତାଙ୍କୁ ଦେଖାଯାଉନଥିଲା। ତେଣୁ ଭଗବାନଙ୍କୁ କିଏ ଦେଖିବେ? ଭକ୍ତମାନେ ଦେଖିବେ। ରାକ୍ଷସ, ଦୁରାଚାରୀ, ଭ୍ରଷ୍ଟାଚାରୀ, ପାପୀମାନେ ତାଙ୍କ ଦୃଷ୍ଟିରେ ଭଗବାନଙ୍କ ଦର୍ଶନ ହେବନି। ତେଣୁ ଉତ୍ତମ ସାଧୁର ଲକ୍ଷଣ କ'ଣ କହୁଛନ୍ତି? ଯହ ସର୍ବେଷୁ ଭୂତେଷୁ ଭଗବତ ଭାବಂ ପଶ୍ୟେତ, ଯିଏ ପ୍ରତ୍ୟେକ ପ୍ରାଣୀରେ ଭଗବତ ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତି, ଜଡ଼ ଶରୀରକୁ ଦର୍ଶନ କରନ୍ତି ନାହିଁ। ଆଉ ଆତ୍ମନି ଭଗବତୀ ଭୂତାନି, ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀଙ୍କୁ, ପ୍ରତ୍ୟେକ ଜୀବକୁ ଭଗବାନଙ୍କ ଭିତରେ, ଆଉ ପ୍ରତ୍ୟେକ ଜୀବ ଭିତରେ ଭଗବାନଙ୍କୁ ଦର୍ଶନ କରନ୍ତି। ଅର୍ଥାତ୍ ସର୍ବତ୍ର ଯାହାର ଭଗବାନମୟ, ସେ ହେଲା ମହାନ ସାଧୁ, ଉତ୍ତମ ସାଧୁ, ପରମ ବୈଷ୍ଣବ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ଡିଭୋଟି ଇଂଲିଶ କହୁଛନ୍ତି ହେଲା। ଶ୍ରୀ ହରି ହବି କହିଲେ, ଯିଏ ନିଖିଳ ଭୂତମାନଙ୍କ ମଧ୍ୟରେ ନିଜର ଓ ଭଗବାନଙ୍କର ସତ୍ତା ଏବଂ ନିଜର ଓ ଭଗବାନଙ୍କ ମଧ୍ୟରେ ନିଖିଳ ଭୂତମାନଙ୍କର ସତ୍ତା ଅନୁଭବ କରନ୍ତି, ସିଏ ଉତ୍ତମ ଭାଗବତ ବୋଲି କଥିତ ହୁଅନ୍ତି। ବିଶ୍ୱନାଥ ଚକ୍ର ଠାକୁର ଟୀକାରେ କହୁଛନ୍ତି, ଆତ୍ମନଃ ସ୍ୱସ୍ୟ ଉପାସ୍ୟ, ଅର୍ଥାତ୍ ନିଜର ଉପାସ୍ୟ ଦେବ ଯେ ଭଗବାନ, ତସ୍ୟ ଭାବಂ ବିଦ୍ୟମାନତାଂ ସର୍ବଭୂତେଷୁ ଯ ପଶ୍ୟେତ୍ ଯଥା ସ କ୍ୱ ଇତି ହିରଣ୍ୟକଶିପୁନା। ଏଇ ବିଶ୍ୱନାଥ ଚକ୍ର ହରି ସେ ଉଦାହରଣ ଦେଇଛନ୍ତି। ହିରଣ୍ୟକଶିପୁନା ପୃଷ୍ଟ ପ୍ରହ୍ଲାଦ ସର୍ବତ୍ରୈବ ହେତୁତ୍ୱା ସ୍ତମ୍ଭେ ଅପି ମତ୍ ପ୍ରଭୁ ଦୃଶ୍ୟତେ ଇତି ସୋପାସ୍ୟଂ ଭଗବନ୍ତಂ ଦୃଷ୍ଟବାନ ଏବ ଇତ୍ୟର୍ଥ। ମୁଁ ଯାହା କହିଲି ସେ ବିଶ୍ୱନାଥ ଚକ୍ର ଠାକୁର ଟୀକାରେ ମଧ୍ୟ ତାହା କହୁଛନ୍ତି। ଯେଭଳି ଉତ୍ତମ ଭାଗବତ କାହାକୁ କୁହାଯାଏ? ଯିଏ ନିଜର ଉପାସ୍ୟ ଭଗବାନଙ୍କୁ ପ୍ରତ୍ୟେକ ପ୍ରାଣୀ ଭିତରେ, ପ୍ରତ୍ୟେକ ବସ୍ତୁ ଭିତରେ ଦର୍ଶନ କରନ୍ତି। ଯେଭଳି ପ୍ରହ୍ଲାଦ ମହାରାଜ ସ୍ତମ୍ଭରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଯେଉଁମାନେ ନାସ୍ତିକ, ଯେଉଁମାନେ ପାପୀ, ଯେଉଁମାନେ ରାକ୍ଷସ, ଭଗବାନ ଆସିଲେ ମଧ୍ୟ ଭଗବାନ ବୋଲି ଦର୍ଶନ କରିବେନି। ଭଗବାନ ଥିଲେ ମଧ୍ୟ ଭଗବାନ ଦର୍ଶନ କରିବେନି। କଂସ ସାକ୍ଷାତ ଭଗବାନ ମଧ୍ୟ ଭଗବାନ ମାନୁନଥିଲେ। ହିରଣ୍ୟକଶିପୁ, ଜରାସନ୍ଧ, ଶିଶୁପାଳ, ଦନ୍ତବକ୍ର ସାକ୍ଷାତ ଭଗବାନଙ୍କୁ ମଧ୍ୟ ଭଗବାନ ମାନୁନଥିଲେ। ଏହା ହେଲା ରାକ୍ଷସମାନଙ୍କର, ପାପୀମାନଙ୍କ ଲକ୍ଷଣ। ଆଉ ମହାନ ଭକ୍ତ, ପରମ ବୈଷ୍ଣବ ସାଧୁମାନଙ୍କ ଲକ୍ଷଣ କ'ଣ? ଯୁଆଡ଼େ ଦେଖିଲେ ସର୍ବତ୍ର ଭଗବାନ ଦର୍ଶନ। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ, ଆଉ କିଛି ସ୍ମରଣ ହେବନି। ବାହାର ଜଡ଼ସର ଦେଖିବେନି, ଯୁଆଡ଼େ ଯୁଆଡ଼େ ଆଖି ପଡ଼ିବ କେବଳ ଭଗବାନଙ୍କ ଦର୍ଶନ। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନଙ୍କୁ ଏବଂ ସମସ୍ତ ପ୍ରାଣୀଙ୍କୁ ଭଗବାନ ଭିତରେ ଦର୍ଶନ କରନ୍ତି, ସେ ହେଲେ ଉତ୍ତମ ଭାଗବତ। ତଥା ଆତ୍ମନି ଆତ୍ମୀୟେ ଆତ୍ମ ଉପାସ୍ୟେ, ଅର୍ଥାତ୍ ନିଜର ଉପାସ୍ୟ ଭଗବତୀ ଭଗବାନଙ୍କ ଠାରେ ଚ ମଧ୍ୟ ଭୂତାନି ସମସ୍ତ ପ୍ରାଣୀମାନଙ୍କୁ ପଶ୍ୟେତ ଦର୍ଶନ କରନ୍ତି। ଯଥା କିପରି କହୁଛନ୍ତି, ଯେପରି ଶ୍ରୀ ଯଶୋଦା କୃଷ୍ଣସ୍ୟ ଜଠରେ ଏବ, ଅର୍ଥାତ୍ ଶ୍ରୀ ଯଶୋଦା କୃଷ୍ଣସ୍ୟ ଜଠରେ ଏବ, ଅର୍ଥାତ୍ ମାତା ଯଶୋଦା ବୃନ୍ଦାବନରେ ଯେତେବେଳେ ଗୋକୁଳରେ ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଜଠର ଭିତରେ, ଉଦର ଭିତରେ ଏବ କେବଳ ସର୍ବଭୂତାନି ଅପଶ୍ୟତ, ପ୍ରତ୍ୟେକ ପ୍ରାଣୀଙ୍କୁ ଦର୍ଶନ କରିଥିଲେ। ଅର୍ଥାତ୍ ଗୋକୁଳର ଯମୁନା କୂଳରେ ଥିବା ବ୍ରହ୍ମାଣ୍ଡ ଘାଟରେ ଯେତେବେଳେ ଭଗବାନ ମାଟି ଖାଇଛନ୍ତି ବୋଲି ତାଙ୍କର ସଖାମାନେ ମାତା ଯଶୋଦାଙ୍କ ନିକଟରେ ଅଭିଯୋଗ କଲେ, ସେତେବେଳେ ମା ଯଶୋଦା କୃଷ୍ଣଙ୍କର କାନ ଧରିକି କହିଲେ, ତୋର ପାଟି ଦେଖା। ସେତେବେଳେ ଭଗବାନ ପାଟି ଖୋଲିଲେ। ପାଟି ଖୋଲିଲା ପରେ ଭଗବାନଙ୍କ ପାଟି ଭିତରେ, ଉଦର ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏବଂ ଯେତେ ପ୍ରକାର ପ୍ରାଣୀ ଅଛି ସମସ୍ତଙ୍କୁ ଦେଖିଲେ। ଇଏ ହେଲା ଉତ୍ତମ ଭାଗବତ ଲକ୍ଷଣ। ପ୍ରହ୍ଲାଦ ମହାରାଜ ହେଲେ ଉତ୍ତମ ଭାଗବତ ଲକ୍ଷଣ, ଯଶୋଦା ମାଙ୍କର ମଧ୍ୟ ଲକ୍ଷଣ ଉତ୍ତମ ଭାଗବତ। କାହିଁକି? କୃଷ୍ଣଙ୍କର ଭିତରେ ସବୁ ପ୍ରାଣୀଙ୍କୁ ଦେଖିଲେ। ଉତ୍ତମ ଭାଗବତ ଲକ୍ଷଣ କ'ଣ? ମାନେ ସମସ୍ତ ପ୍ରାଣୀ ଭିତରେ ଭଗବାନଙ୍କୁ, ଆଉ ଭଗବାନଙ୍କ ଭିତରେ ପ୍ରତ୍ୟେକ ପ୍ରାଣୀଙ୍କୁ। ଯେଭଳି ପ୍ରହ୍ଲାଦ ମହାରାଜ ସ୍ତମ୍ଭ ଭିତରେ ମଧ୍ୟ ଭଗବାନଙ୍କୁ ଦର୍ଶନ କଲେ ଏବଂ ମାତା ଯଶୋଦା କୃଷ୍ଣଙ୍କ ଭିତରେ ପ୍ରତ୍ୟେକ ପ୍ରାଣୀଙ୍କୁ ଦର୍ଶନ କଲେ। ପୁରା ବ୍ରହ୍ମାଣ୍ଡ ଆଉ ବ୍ରହ୍ମାଣ୍ଡ ଭିତରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ଦର୍ଶନ କଲେ। ତେଣୁ ପ୍ରହ୍ଲାଦ ମହାରାଜ ହେଲେ ଉତ୍ତମ ଭାଗବତ ଏବଂ ଯଶୋଦା ମା ହେଲେ ଉତ୍ତମ ଭାଗବତ। ଯଦ୍ବା ଅଥବା ଆତ୍ମନି ସ୍ୱମନସି ସ୍ଫୁରତି ଯୋ ଭଗବାନ ତସ୍ମିନେବ ଭୂତାନି ତଦ୍ବିଷୟକ ପ୍ରେମବନ୍ତୀ ଯ ପଶ୍ୟେତ୍ ତଥା ବନଲତା ତରବ ଆତ୍ମନି ବିଷ୍ଣୁಂ ବ୍ୟଜୟନ୍ତା ଇବ ପୁଷ୍ପଫଳାଢ୍ୟା ଇତି ନଦ୍ୟସ୍ତଦା ତଦୁପଧାର୍ଯ୍ୟ ମୁକୁନ୍ଦ ଗୀତମ୍ ଇତି ଇତ୍ୟାଦିକಂ ବ୍ରଜಂ ସୌନ୍ଦର୍ଯ୍ୟ। ଅର୍ଥାତ୍ ବ୍ରଜରେ ଗୋପୀମାନେ ମଧ୍ୟ ଯେଭଳି ଯୁଆଡ଼େ ଯୁଆଡ଼େ ଯାଉଥିବେ କେବଳ ଭଗବାନ କୃଷ୍ଣଙ୍କର ସ୍ମୃତି ହେଉଥିଲା। ବୃନ୍ଦାବନରେ ଯୁଆଡ଼େ ଦେଖିଲେ ମଧ୍ୟ ଭଗବାନ କୃଷ୍ଣଙ୍କର ସ୍ମୃତି ହେଉଥିଲା। ରାଧାରାଣୀ ବୃନ୍ଦାବନରେ ତମାଳ ବୃକ୍ଷକୁ ଦେଖିଲେ କୃଷ୍ଣ ସ୍ମୃତି ହେଉଥିଲା। ତମାଳ ବୃକ୍ଷକୁ ଦେଖିଲେ କୃଷ୍ଣ ମନେ କରି ଆଲିଙ୍ଗନ କରିବାକୁ ଯାଉଥିଲେ, ସେ ବୃକ୍ଷ ଦେଖୁନଥିଲେ। ଏହା ହେଲା ଉତ୍ତମ ଭାଗବତ ଲକ୍ଷଣ। କିନ୍ତୁ ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ, ରାକ୍ଷସ ପ୍ରକୃତିର ଏବଂ ପାପୀ, ସାକ୍ଷାତ ଭଗବାନ ଆସିଲେ ମଧ୍ୟ ବିଶ୍ୱାସ ହେବନି, ତାଙ୍କର ଭଗବତ ଦର୍ଶନ ହେବନି। ଯେଭଳି ଦୁର୍ଯ୍ୟୋଧନ, ଶିଶୁପାଳ, ଦନ୍ତବକ୍ର, କଂସ ଏବଂ ରାବଣ, କୁମ୍ଭକର୍ଣ୍ଣ, ଏମାନେ ସାକ୍ଷାତ ଭଗବାନ ଆସିଲେ ମଧ୍ୟ ଭଗବାନ ମାନୁନଥିଲେ। ଅତଏବ ଆତ୍ମନ ଭଗବତ ଭାବಂ ସର୍ବଭୂତେଷୁ ପଶ୍ୟତି ଭାବବନ୍ତୀ ଚ ଭୂତାନି ଅତ୍ୟସ ସମ୍ମତ ଶତାମିତେ ଶ୍ରୀମଦ୍ ସନାତନ ଗୋସ୍ୱାମୀ ଚରଣାନାମ କାରିକା ପ୍ରସିଦ୍ଧା। ସନାତନ ଗୋସ୍ୱାମୀ ଏଇ କାରିକାରେ ମଧ୍ୟ କହିଛନ୍ତି କ'ଣ? ଅତ୍ର ପଶ୍ୟେତ ଇତି, ଅର୍ଥାৎ ଏହି ସ୍ଥାନରେ ଯେଉଁ ପଶ୍ୟେତ ଶବ୍ଦ କୁହାଯାଇଛି, ତଥା ଦର୍ଶନ ଯୋଗ୍ୟତା ଏବ ବିବକ୍ଷିତା, ଅର୍ଥାତ୍ ପଶ୍ୟେତ ଯେଉଁ କହିଛନ୍ତି ଦେଖିବା ଉଚିତ, ଏଠାରେ କହୁଛନ୍ତି ଦର୍ଶନ କରିବା ଯୋଗ୍ୟତା ବିବକ୍ଷିତା ମାନେ କୁହାଯାଇଛି। ନ ତୁ, ନ ମାନେ ନୁହେଁ, ତୁ ମାନେ କିନ୍ତୁ, ତଥା ଅର୍ଥାତ୍ ସେହିପରି ଦର୍ଶନସ୍ୟ ଦର୍ଶନର ସାର୍ବକାଳିକତା, ଅର୍ଥାତ୍ ଦର୍ଶନ କରିବାର ସର୍ବକାଳିକତା, ଅର୍ଥାତ୍ ସମସ୍ତ ସମୟର ଯେଉଁ ତଥାତ୍ୱେ ସେହିପରି ନାରଦ ବ୍ୟାସ ଶୁକାଦୌ ଅପି, ଅର୍ଥାତ୍ ବ୍ୟାସ ନାରଦ ଏବଂ ଶୁକଦେବ ଗୋସ୍ୱାମୀଙ୍କର ଉକ୍ତିରେ ମଧ୍ୟ ବ୍ୟାପ୍ତି ସ୍ୟା ନହି ତେ ସର୍ବଦେବ ସର୍ବତ୍ର ଭଗବନ୍ତಂ ପଶ୍ୟନ୍ତି କିନ୍ତୁ ତଦିଦୃକ୍ଷାଧିକ୍ୟ ଏବ, ଅର୍ଥାତ୍ ସମସ୍ତେ ସବୁ ଜାଗାରେ ଭଗବାନଙ୍କ ଦର୍ଶନ କରିପାରନ୍ତି, କିନ୍ତୁ ଦର୍ଶନ କରିବାକୁ କେତେ ଜଣ ଚେଷ୍ଟା କରନ୍ତି କିନ୍ତୁ ଦର୍ଶନ କରିପାରନ୍ତି ନାହିଁ। ଅତଃ ତଦର୍ଶନ ଔତ୍କଣ୍ଠ୍ୟ ଅତ୍ୟଧିକಂ ଯଦା ବର୍ଦ୍ଧେତ ତଦୈବ କାମୁକାଃ କାମିନୀମୟମ୍ ଇତି ନ୍ୟାୟେନ ସର୍ବଜଗଦେବ ଭଗବନ୍ମୟಂ ପଶ୍ୟେ। ଯଥା ଅର୍ଥାତ୍ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଭଗବାନଙ୍କର ଦର୍ଶନ କରିବା ଅଲଗା, କେତେ ଜଣ ଚେଷ୍ଟା କରୁଛନ୍ତି ଆର୍ଟିଫିସିଆଲି ଅର୍ଥାତ୍ କୃତ୍ରିମ ଉପାୟରେ, କିନ୍ତୁ ଭଗବାନ ଦର୍ଶନ ହେଇପାରୁନି। ଏଭଳି କରୁ କରୁ ଅଭ୍ୟାସ ହେଇଗଲା ପରେ ମନ ଯେତେବେଳେ ଅଭ୍ୟସ୍ତ ହେଇଯିବ ତାପରେ ଦର୍ଶନ ହେବ। ଏଭଳି ହେଇଗଲା ପରେ କ'ଣ କରିବ ନା, ଯଥା କାମୁକାଃ କାମିନୀମୟ ପଶ୍ୟନ୍ତି ଜଗତ, ଅର୍ଥାତ୍ କାମୁକମାନେ ଯୁଆଡ଼େ ଦେଖିବେ ଖାଲି କାମିନୀମୟ ଦେଖିବେ। ସେଇଭଳି ଭକ୍ତାଃ ଭଗବାନମୟ ପଶ୍ୟନ୍ତି ଜଗତ, ଭକ୍ତ ଯୁଆଡ଼େ ଦେଖିବ ସବୁବେଳେ କେବଳ ଭଗବାନ। ତଥୈବ ଆତ୍ମବତ ମନ୍ୟତେ ଜଗଦୀତି ନ୍ୟାୟେନ ସର୍ବଭୂତାନି ଏବ ପ୍ରେମୋତ୍କଣ୍ଠ ବ୍ୟାକୁଳ ନାମେବ ପଶ୍ୟେତ ଇତି ଜ୍ଞେୟମ୍। ସେଇଭଳି ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଆତ୍ମବତ ମନ୍ୟତେ ଜଗତ ଇତି ନ୍ୟାୟେନ, ଅର୍ଥାତ୍ ଯିଏ ଯେ ପ୍ରକାର ସ୍ଥିତି ସେଇ ପ୍ରକାର ସେ ଜଗତକୁ ଦେଖିବ। କାମୁକ ହେଲେ ସେ କାମିନୀମୟ, ଆଉ ଯିଏ ଭକ୍ତ ହେବ ଭଗବାନମୟ। ତେଣୁ ନିଜର ସ୍ଥିତି ହିସାବରେ ସେ ସେଭଳି ଦେଖିବ। ଅତ୍ର ଦୃଶ୍ୟର ଜ୍ଞାନାର୍ଥତ୍ୱେ ବ୍ୟାଖ୍ୟାତେ ଭଗବତଃ ସର୍ବଭୂତ ଆଧେୟତ୍ୱ ଧାରତ୍ୱ ଅଜ୍ଞାନବଶତଃ ଶାସ୍ତ୍ର ଜ୍ଞାନ ମାତ୍ରସ୍ୟୈବ ଭଗବତତ୍ତ୍ୱ ଭଗବତା ଉତ୍ତମତ୍ୱಂ ସ୍ୟାଦିତି ତନ୍ନ ବ୍ୟାଖ୍ୟାତମ୍। କହୁଛନ୍ତି ଅତ୍ର ମାନେ ଏହି ସ୍ଥାନରେ ଦୃଶ୍ୟର ଜ୍ଞାନାର୍ଥତ୍ୱେ ଅର୍ଥାତ୍ ଦେଖିବାର ଯେଉଁ ଜ୍ଞାନ ଅର୍ଥରେ ବ୍ୟାଖ୍ୟାତେ ମାନେ ବ୍ୟାଖ୍ୟା ହେଲେ ଭଗବତ ମାନେ ଭଗବାନଙ୍କର ସର୍ବଭୂତ ଆଧେୟତ୍ୱ ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କର ଯେଉଁ ଆଧାର ସ୍ୱରୂପ ଭଗବାନ, ଆଉ ଧାରତ୍ୱ ଜ୍ଞାନବତଃ ଆଉ ସବୁ ପ୍ରାଣୀଙ୍କୁ ଭଗବାନ ଧାରଣ କରିଛନ୍ତି ଅର୍ଥାତ୍ ଭଗବାନଙ୍କ ଭିତରେ ଅଛନ୍ତି। ଶାସ୍ତ୍ର ଜ୍ଞାନ ମାତ୍ରସ୍ୟ ହେବ ଅର୍ଥାତ୍ ଶାସ୍ତ୍ର ଜ୍ଞାନରେ ହିଁ ଜାଣିହେବ। ଭାଗବତୋତ୍ତମତ୍ୱം ସ୍ୟାଦ୍ ଅର୍ଥାତ୍ ଶାସ୍ତ୍ର ଜ୍ଞାନ ଦ୍ୱାରା ହିଁ ଭାଗବତୋତ୍ତମତ୍ୱ ଲାଭ ହେବ। ତନ୍ନ ବ୍ୟାଖ୍ୟାତମ୍ ଅର୍ଥାତ୍ ଖାଲି ସେତିକି ନୁହେଁ, ତାକୁ ଅନୁଭବ କରିକି ପ୍ରାକ୍ଟିସ୍ କଲେ ହିଁ ଅନୁଭବ। ଖାଲି ପଢ଼ିଦେଇକି ଶୁଷ୍କ କରିଦେଲେ ଆଚରଣ ନ କରିବ, ଭଗବାନ ଭଜନ ନ କଲେ ସେ ଅନୁଭବ ହେବନି। ତେଣୁ ଏଠାରେ ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି କ'ଣ ନା ଭଗବତ ଭକ୍ତଙ୍କର ଆଧିକାରିକ ଉତ୍ତମତ୍ୱ ବିଚାରରେ ମହାଭାଗବତର ଲକ୍ଷଣ କହିବାକୁ ଯାଇ ଭକ୍ତି ଦର୍ଶନରେ ସର୍ବୋତ୍ତମତା ବର୍ଣ୍ଣନ କରିଛନ୍ତି। ଯେଉଁ ଭକ୍ତର ଦର୍ଶନର ସକଳ ପ୍ରାଣୀ ଭଗବାନଙ୍କର ସେବୋପକରଣ ରୂପରେ ପ୍ରତୀତ ହୁଏ, ଅଦ୍ୱୟ ଜ୍ଞାନଙ୍କ ଠାରୁ ଭିନ୍ନ ପ୍ରତୀତି ହୁଅନ୍ତି ନାହିଁ, ତାହାର ହିଁ ଭାବବ୍ୟଞ୍ଜକ ଅନୁକୂଳତା ପ୍ରଦର୍ଶନର ପ୍ରତୀତି ହୁଏ ଏବଂ ପୃଥକ ଭାବରେ ଜୀବଭୋଗ୍ୟ ପଦାର୍ଥ ବିଶେଷର ଧାରଣା ହୁଏ ନାହିଁ। ଭକ୍ତିର ପ୍ରତିକୂଳ ଆଶ୍ରୟ ବିବେକର ଧାରଣା ଯାହାର ନାହିଁ, ଜ୍ଞେୟ ଅଧିଷ୍ଠାନରେ ଯେଉଁ ସେବକ ଅନୁକୂଳ ଧାରଣା କରନ୍ତି, ଭଗବତ ଇତର ବସ୍ତୁର ପ୍ରତିକୂଳ ଭାବ ଯିଏ କୌଣସିଠାରେ ଦର୍ଶନ କରନ୍ତି ନାହିଁ, ସମସ୍ତ ବସ୍ତୁ ହିଁ ଏକାଧାରେ ଅନ୍ୱୟ ବ୍ୟତିରେକ ଭାବରେ ଅବସ୍ଥିତ ହୋଇ ଭଗବତ ସେବାର ସାହଚର୍ଯ୍ୟ କରୁଛନ୍ତି, ଏହିପରି ଧାରଣା କରନ୍ତି, ସେ ହିଁ ଉତ୍ତମ ଭାଗବତ। ଯେଉଁମାନେ ଭୋଗ୍ୟ ବା ଦୃଶ୍ୟ ଜ୍ଞାନରେ ଦର୍ଶକ ସୂତ୍ରରେ ତ୍ରିଗୁଣ ତାଡ଼ିତ ହୋଇ ଭଲ ମନ୍ଦ ବିଚାର କରନ୍ତି, ନିଜର ଦ୍ୱିତୀୟ ଅଭିନିବେଶ ପ୍ରଯୁକ୍ତ ବାସ୍ତବ ବସ୍ତୁଠାରୁ ପୃଥକ ବୁଦ୍ଧିରେ ସ୍ଥୂଳ ବସ୍ତୁ ସମୂହ ଓ ଭାବ ସମୂହ ଧାରଣା କରନ୍ତି ଏବଂ ଭଗବତ ସମ୍ବନ୍ଧ ରହିତ ବିଚାର କରି ନିଜର ସଂକୀର୍ଣ୍ଣ ଦର୍ଶନର ବିଷୟ ମାତ୍ର ବୋଧରେ ଆତ୍ମମ୍ଭରିତା ପ୍ରଦର୍ଶନ କରନ୍ତି, ସେମାନଙ୍କର କୁଦର୍ଶନର ସହିତ ମହାଭାଗବତର ସୁଦର୍ଶନ ଏକ ବା ସମାନ ନୁହେଁ। ଯେଉଁମାନଙ୍କର ଅନୁକୂଳତାର ପରିମାଣ ପୂର୍ଣ୍ଣତା ଲାଭ କରେ ନାହିଁ, ପ୍ରତିକୂଳ ବ୍ୟାପାରର ପ୍ରତୀତି ସହିତ ଯେଉଁମାନେ ଅସହଯୋଗ ସମ୍ପନ୍ନ, ସେମାନେ ହିଁ କ୍ରମଶଃ ପରମ ଉନ୍ନତ ହୋଇ ମହାଭାଗବତର ପଦବୀ ଲାଭ କରନ୍ତି। ଯେଉଁମାନେ ଭକ୍ତ ଅଭକ୍ତ ବିଚାର ଦର୍ଶନହୀନ ବୋଲି ଭକ୍ତ ପୂଜା ରହିତ ହୋଇ ଭଗବତ ପୂଜା କାଳ ସମୟରେ ଭକ୍ତର ପ୍ରତି ଔଦାସୀନ୍ୟ ପ୍ରକାଶ କରନ୍ତି ଏବଂ ଯେଉଁମାନଙ୍କର ପ୍ରାକୃତ ଅଧିକାରରେ ଅଧୋକ୍ଷଜଙ୍କର ପୂଜା ମଧ୍ୟରେ ଅଧୋକ୍ଷଜ ସେବକର ଆନୁଗତ୍ୟର ପରିମାଣ ଅଳ୍ପ, ସେମାନେ ଅଧିକତର ଉନ୍ନତିକ୍ରମେ ଭଗବାନ ଓ ଭକ୍ତଙ୍କର ସେବା କରି କରି ପରୋପକାରରେ ରତ ହୋଇ ସୌଭାଗ୍ୟବନ୍ତ ଲୋକମାନଙ୍କୁ ସଙ୍ଗ ଦ୍ୱାରା ମଙ୍ଗଳ ବିଧାନ କରନ୍ତି। ସେମାନେ ସର୍ବଦା କପଟ ଭଗବତ ବହିର୍ମୁଖ ଲୋକମାନଙ୍କର ଦୁଃସଙ୍ଗ ପରିହାର କାମନା କରନ୍ତି। ତାଦୃଶ ମଧ୍ୟମ ଅଧିକାରର ପୂର୍ଣ୍ଣତା ଅଭିମୁଖରେ ଅଭିଯାନ ସମୟରେ ଉତ୍ତମ ଅଧିକାରୀର ବିଚାର ଉପସ୍ଥିତ ହୁଏ। କନିଷ୍ଠ ଅଧିକାରର ଗୁରୁତ୍ୱ କେବଳ ଜ୍ଞାନନିଷ୍ଠ ଲୋକମାନଙ୍କର ନିକଟରେ ପ୍ରତିଭାତ। କର୍ମନିଷ୍ଠା ଅଧିକାରର ସାଫଲ୍ୟ ଜ୍ଞାନନିଷ୍ଠା ହିଁ ତ୍ୟକ୍ତ କୁକର୍ମ ଅଧିକାର ଜୀବକୁ ସତ୍କର୍ମ ଅଧିକାରରେ ପ୍ରବୃତ୍ତ କରି ଏବଂ ସତ୍କର୍ମ ଅଧିକାରୀ ଜୀବର କୃଷ୍ଣେତର ବିଷୟ ବୈରାଗ୍ୟ ଉତ୍ପାଦନ କରି ଜ୍ଞାନନିଷ୍ଠ କରାଏ। ଜ୍ଞାନନିଷ୍ଠର ଭଜନ ଉନ୍ମୁଖତା ତାହାକୁ କନିଷ୍ଠ ଅଧିକାରୀର ଚରଣରେ ପ୍ରପତ୍ତି କରାଏ। କନିଷ୍ଠ ଅଧିକାରରୁ ଉନ୍ନତ ହେଲେ ମଧ୍ୟମ ଅଧିକାରର ବିଚାର ପ୍ରଣାଳୀର ଶିକ୍ଷକ ତାହାଙ୍କୁ ସ୍ୱଶ୍ରେଣୀଭୁକ୍ତ କରନ୍ତି ଏବଂ ସେହି ଶ୍ରେଣୀରେ ପାରଦର୍ଶିତା ହେଲେ ମହାଭାଗବତ ଗୁରୁଙ୍କର ସେବନ ପ୍ରଭାବରେ ସେହି ମହାଭାଗବତଙ୍କର ବିଚାର ତାହାଙ୍କର ଶୁଦ୍ଧ ଚିତ୍ତକୁ କ୍ରମଶଃ ଅଧିକାର କରେ। ସେତେବେଳେ ସେ ପାରମହଂସ୍ୟ ମହାଭାଗବତ ଅଧିକାରରେ ପ୍ରତିଷ୍ଠିତ ହେବାର ତାହାଙ୍କର ପ୍ରତ୍ୟେକ ଆଚରଣ, ବିଚରଣ ଓ ପ୍ରଚାରଣରେ ଏକାନ୍ତ ଭାବରେ କୃଷ୍ଣାନୁଶୀଳନ ହୋଇଥାଏ। ସେତେବେଳେ ଆବରଣୀ ଓ ବିକ୍ଷେପାତ୍ମିକା ବୃତ୍ତି ତାଙ୍କ ନିକଟରେ ନିରସ୍ତ ହୁଅନ୍ତି। ସେତେବେଳେ ସେ ଶ୍ରୀ ରୂପ ଗୋସ୍ୱାମୀଙ୍କର ଦ୍ୱାରା ଉପଦିଷ୍ଟ ଶୁଶ୍ରୂଷୟା ଭଜନ ବିଜ୍ଞ ମନନ୍ୟମନ୍ୟ ନିନ୍ଦାଦି ଶୂନ୍ୟ ମୀପ୍ସିତ ସଙ୍ଗଲବ୍ଧ୍ୟା ଏହି ବିଚାରରେ ପ୍ରତିଷ୍ଠିତ ହୁଅନ୍ତି। ମହାଭାଗବତଙ୍କର ଏହିପରି ଅଲୌକିକ ଶକ୍ତି ଯେ ସେ ଭକ୍ତ ପ୍ରସାଦଜ କୃପାଶକ୍ତି ବିତରଣରେ ମଧ୍ୟମ ଅଧିକାରୀର ନିଜାନୁଗ ଲୋକମାନଙ୍କୁ ଉନ୍ନତ କରନ୍ତି ଏବଂ କନିଷ୍ଠ ଅଧିକାରୀଙ୍କୁ ମଧ୍ୟମ ଅଧିକାରରେ ଯୋଗ୍ୟତା ପ୍ରଦାନ କରନ୍ତି। ମହାଭାଗବତ ଭଗବାନ ଓ ଭକ୍ତ ବିଦ୍ୱେଷୀ ଲୋକମାନଙ୍କର ପ୍ରତିକୂଳରେ ଦଣ୍ଡାୟମାନ ହେବାର ପରିବର୍ତ୍ତେ ମୌନ ଅବଲମ୍ବନ କରନ୍ତି ଏବଂ ମଧ୍ୟମ ଅଧିକାରୀ ଓ କନିଷ୍ଠାଧିକାରୀର ଦ୍ୱାରା ବହିର୍ମୁଖ ଜୀବମାନଙ୍କର ଚିତ୍ତବୃତ୍ତି ଶୋଧନ କରିବାର ସୁଯୋଗ ପ୍ରଦାନ କରନ୍ତି। ଯେଉଁମାନେ ଭକ୍ତି ରାଜ୍ୟର କନିଷ୍ଠ ଅଧିକାରର ମହିମା ବୁଝିବାରେ ଅସମର୍ଥ, ମଧ୍ୟମ ଅଧିକାରର ଅଧିକତର କଲ୍ୟାଣଜନକ ଭାବର ସ୍ତାବକ ନୁହନ୍ତି। ସେମାନେ ଉତ୍ତମ ଅଧିକାର ଆଦୌ ବୁଝିପାରନ୍ତି ନାହିଁ। ମାୟାବାଦୀ ହୋଇ କଂସ, ଅଘାସୁର, ବକାସୁର, ପୂତନାଦିର ଆନୁଗତ୍ୟକ୍ରମେ ଶ୍ରୀ ହରିଙ୍କ ଦ୍ୱାରା ନିହତ ହୁଅନ୍ତି ଏବଂ ଭୋଗୀକୁଳ ନିଜ ନିଜ ଅପସ୍ୱାର୍ଥ ପ୍ରଭାବରେ ଭଗବତ ସେବା ବିମୁଖ ହୋଇ ନିଜ ଅମଙ୍ଗଳ ବରଣ କରନ୍ତି। ସେମାନଙ୍କର ଭଜନ ଔତ୍ସୁକ୍ୟ ଦେଖାଯାଏ ନାହିଁ। ଉତ୍ତମ ଭାଗବତ ଅନର୍ଥ ମୁକ୍ତ ହୋଇ ସ୍ୱୀୟ ଭୋଗ୍ୟ ଅନୁସନ୍ଧାନ ରହିତ ହୁଅନ୍ତି। ସେହି ସମୟରେ ନିର୍ମୁକ୍ତ ଅଭିଳାଷ ହୋଇ ସେ ଭଗବାନଙ୍କର ନାମ, ରୂପ, ଗୁଣ, ପରିକର ବୈଶିଷ୍ଟ୍ୟ ଓ ଲୀଳାର ପ୍ରବେଶ ଅଧିକାର ଲାଭ କରି ପ୍ରପଞ୍ଚସ୍ଥିତ ମାୟିକ ଆବରଣ ଓ ବିକ୍ଷେପ ଦଶା ଅତିକ୍ରମ କରି ନିଜ ସ୍ଥାୟୀ ଭାବ ରତିର ବିକ୍ରମ ସ୍ତବ୍ଧ କରି ନ ପାରିବାରୁ ଚିଦ୍ ଅଚିତ୍ ସମସ୍ତ ବସ୍ତୁରେ ହିଁ ନିଜ ଅଭୀଷ୍ଟ ଭଗବତ ପ୍ରାକଟ୍ୟ ଦର୍ଶନ ଅନୁଭବ କରିଥାନ୍ତି। ସେତେବେଳେ ତାଙ୍କର ବହିର୍ଦର୍ଶନରେ ସାଧାରଣ ଉଚିତ ଭୂତଶୁଦ୍ଧି ଅପସାରିତ ହୋଇ ଆତ୍ମବିକାଶ ହୋଇଥାଏ। ତାହାର ସେବ୍ୟ ବସ୍ତୁଟି ଚିଦ୍ ଉପକରଣର ଆଧାରରେ ସମାଗତ ଏହିରୂପ ବୋଧ ହୁଏ। ନିତ୍ୟ ବିଷୟ ଆଶ୍ରୟର ଭାବସମୂହ ତାହାର ଚିତ୍ତକୁ ପ୍ଲାବିତ କରିଥାଏ ଏବଂ ବନ ଲତା ତରୁରେ ଭୋଗ୍ୟବୁଦ୍ଧି ଦୂରୀଭୂତ ହୋଇ ତମାଳାଦି ବୃକ୍ଷରେ ଭଗବତ ଦର୍ଶନ ହୁଏ। ନିତ୍ୟ ସେବକର ସ୍ୱୀୟ ସିଦ୍ଧ ଭାବର ଉଦ୍ଗମରେ ଭଗବତ ପ୍ରେମ ବହିର୍ଦର୍ଶନରେ ଦୃଷ୍ଟି ଚିଦ୍ ଅଚିତ୍ ବିଚାରକୁ ପ୍ଲାବିତ କରି ତାହାକୁ ସର୍ବକ୍ଷଣ ଆପ୍ଲୁତ କରାଏ। ମାୟାବାଦୀ ସ୍ୱଗତ ସଜାତୀୟ ବିଜାତୀୟ ଭେଦରହିତ ବ୍ରହ୍ମଜ୍ଞାନର ବିଚାରରେ ଆକ୍ରାନ୍ତ ହୋଇ ନଦ୍ୟସ୍ତଦା ତଦୁପଧାର୍ଯ୍ୟ ଶ୍ଲୋକର ତାତ୍ପର୍ଯ୍ୟ ଓ କୁରରି ବିଳପସୀ ତ୍ୱಂ ଶ୍ଲୋକର ମର୍ମ ଅନୁଧାବନ କରିପାରନ୍ତି ନାହିଁ। ଚିଦ୍ବିଳାସ ବିଚାରରୁ ପୃଥକ ବୁଦ୍ଧି କରନ୍ତି। ବ୍ରହ୍ମଜ୍ଞାନରେ ଭଗବାନ ଓ ଭକ୍ତଙ୍କର ନିତ୍ୟ ବୈଚିତ୍ର୍ୟ ଅବସ୍ଥାନ କରିବାରୁ ବ୍ରହ୍ମଜ୍ଞାନ ନିର୍ବୈଶିଷ୍ଟ୍ୟ, ହେୟ ଓ ଅବର ବିଚାରରେ ପ୍ରତିଷ୍ଠିତ ହୋଇଅଛି। ଜଡ଼ ସାକାର ନିରାକାର ଆଦି ପାର୍ଥିବ ଜ୍ଞାନ ଜଡ଼ସତ୍ତା ଜଡ଼ ସତ୍ତାଦି ଅବକାଶ ଅତିକ୍ରମ କରି ଅବସ୍ଥିତ ହେବାରୁ ପ୍ରୀତି ପରାକାଷ୍ଠାର ସହିତ ନିର୍ବେଦ ବ୍ରହ୍ମାନୁସନ୍ଧାନର ନିତ୍ୟ ବିରୋଧ ବିବେଚନା କରିବାକୁ ହେବ। ଯେଉଁମାନଙ୍କର ଭଗବତ ଜ୍ଞାନ ନାହିଁ, ସେମାନେ ହୈତୁକୀ ବା ବ୍ୟବଧାନଯୁକ୍ତା ବିଦ୍ଧ ଭକ୍ତିକୁ ଲକ୍ଷ୍ୟ କରି ତାହାର ଆଦର କରିପାରନ୍ତି। ତାହା ସେମାନଙ୍କର ମନ୍ଦଭାଗ୍ୟର ପରିଚୟ ମାତ୍ର। ଭଗବାନଙ୍କଠାରେ ପ୍ରଣୟ ଆଧିକ୍ୟବଶତଃ ସର୍ବତ୍ର ନିଜ ଅଭୀଷ୍ଟ ଦର୍ଶନ ମହାଭାଗବତଙ୍କଠାରେ ହିଁ ସମ୍ଭବ। କାମୁକ ସକଳ ଯେପରି ସର୍ବତ୍ର କାମିନୀର ଅଙ୍ଗାଦି ଦର୍ଶନ ବିଚାରେ ତନ୍ମୟତା ଲାଭ କରନ୍ତି, ତଦ୍ରୂପ ସର୍ବତ୍ର ଚିନ୍ମୟୀ ଭଗବତ ସେବାର ଧାରଣାରେ ମଧ୍ୟ ଉତ୍ତମ ଭକ୍ତର ନିଦର୍ଶନ ପ୍ରାପ୍ତି ହୁଏ। ମାୟାବାଦୀର ବିଚାରରେ ପ୍ରାକୃତ ବୁଦ୍ଧି ଓ ବିବେକ ବିଚାରର ଗତି ଲକ୍ଷିତ ହୁଏ, କିନ୍ତୁ ଭାଗବତ ଉତ୍ତମର ଅଧିକାରରେ ତଦ୍ରୂପ ବିବର୍ତ୍ତର ଅବକାଶ ନାହିଁ। ଯେଉଁଠାରେ ସେବୋପକରଣ ଦର୍ଶନ, ସେଠାରେ ସେବ୍ୟ ସେବକ ବିଚାରରୁ ବିଚ୍ୟୁତ ଭାବର ଦର୍ଶନ ନାହିଁ, ଯେହେତୁ ସେଠାରେ ପୂର୍ଣ୍ଣତା ତିରୋହିତ ହୁଏ ନାହିଁ। ସୁତରାଂ ଚିଦ୍ବିଳାସମୟୀ ଲୀଳାର ଦର୍ଶନରେ ବିସଦୃଶ୍ୟତା ଆରୋପିତ ହୋଇପାରେ ନାହିଁ। ଏଥିପାଇଁ ଠାକୁର ଶ୍ରୀମଦ୍ ଭକ୍ତି ବିନୋଦ କହିଛନ୍ତି, ଯେଦିନ ଗୃହେ ଭଜନ ଦେଖି ଗୃହେତେ ଗୋଲୋକ ଭାଇ। ପ୍ରଭୁପାଦ ପୁରା ବିସ୍ତୃତ ବିବୃତ୍ତି। ତେଣୁ ତାର ସାରାଂଶ କ'ଣ କହିଲି ନା, ଯେଉଁ ବ୍ୟକ୍ତି ପ୍ରତ୍ୟେକ ପ୍ରାଣୀରେ ଜଗତର ଭଗବାନଙ୍କୁ ଦର୍ଶନ କରେ ଆଉ ଭଗବାନଙ୍କ ଠାରେ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ପ୍ରାଣୀଙ୍କୁ ଦର୍ଶନ କରେ, ସିଏ ହେଲା ଉତ୍ତମ ଭାଗବତ। ଅର୍ଥାତ୍ ଯିଏ ଯୁଆଡ଼େ ଦେଖିବ ଖାଲି ଭଗବାନ, ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନ ଆଉ ଭଗବାନ ଭିତରେ ପ୍ରତ୍ୟେକ ପ୍ରାଣୀଙ୍କୁ ଦର୍ଶନ କରେ, ସିଏ ହେଲେ ଉତ୍ତମ ଭାଗବତ, ପରମ ବୈଷ୍ଣବ, ପରମ ସାଧୁ ଏବଂ ଶ୍ରେଷ୍ଠ ଭକ୍ତ। ତାପରେ ଦ୍ୱିତୀୟ ଶ୍ରେଣୀ ରହିବ, ସିଏ ହେଲା ଉତ୍ତମ। ତାପରେ ମଧ୍ୟମ। ଈଶ୍ୱରେ ତଦଧୀନେଷୁ ବାଳିଶେଷୁ ଦ୍ୱିଷସୁ ଚ ପ୍ରେମ ମୈତ୍ରୀ କୃପୋପେକ୍ଷା ଯ କରୋତି ସମାଧ୍ୟମଃ। ମଧ୍ୟମ ଭକ୍ତ କିଏ? ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ଗଲା, ସେକେଣ୍ଡ କ୍ଲାସ୍ ଡିଭୋଟି। ତେଣୁ ଫାର୍ଷ୍ଟ କ୍ଲାସ୍ର ଭକ୍ତର ଲକ୍ଷଣ କ'ଣ ଜଣାପଡ଼ିଗଲା। ତାପରେ ଦ୍ୱିତୀୟ ସେକେଣ୍ଡ କ୍ଲାସ୍ ଭକ୍ତ ଅର୍ଥାତ୍ ମଧ୍ୟମ ଅଧିକାରୀ କ'ଣ? ଯହ ମଧ୍ୟମ ଅଧିକାରୀ ଚାରିଟା ଗୁଣ ଆସିବ। ମଧ୍ୟମ ଅଧିକାରୀର ଚାରିଟା ଗୁଣ ଅଛି। ସେ ଚାରିଟା ଗୁଣ କ'ଣ? ଯହ ଈଶ୍ୱରେ ଭଗବତୀ, ଅର୍ଥାତ୍ ଯିଏ ଈଶ୍ୱରଙ୍କ ଠାରେ, ଭଗବାନଙ୍କ ଠାରେ, ତଦ୍ ଅଧୀନେଷୁ ଭଗବତ ଭକ୍ତେଷୁ ବାଳିଶେଷୁ, ଅର୍ଥାତ୍ ଯିଏ ଈଶ୍ୱରଙ୍କ ଠାରେ ଆଉ ଈଶ୍ୱରଙ୍କ ତଦ୍ ଅଧୀନେଷୁ ମାନେ ଈଶ୍ୱରଙ୍କ ଅଧୀନ କିଏ? ଭକ୍ତମାନଙ୍କ ଠାରେ, ଏବଂ ବାଳିଶ ଅର୍ଥାତ୍ ଅଜ୍ଞ, ମୂର୍ଖ, ମୂଢ଼ ବ୍ୟକ୍ତିମାନଙ୍କ ଠାରେ ଏବଂ ଦ୍ୱିଷତ୍ସୁ ଅର୍ଥାତ୍ ଭଗବାନଙ୍କର ବିଦ୍ୱେଷୀ, ଭଗବାନଙ୍କ ବିରୋଧୀ, ଭକ୍ତମାନଙ୍କ ବିରୋଧୀ, ଭକ୍ତିର ବିରୋଧୀ, ସାଧୁମାନଙ୍କ ବିରୋଧୀ, ଶାସ୍ତ୍ରମାନଙ୍କ ବିରୋଧୀ, ଏଇ ଚାରି ଶ୍ରେଣୀର ବ୍ୟକ୍ତିମାନଙ୍କ ଠାରେ ଚାରି ପ୍ରକାର ବ୍ୟବହାର କରନ୍ତି, ତାଙ୍କୁ କୁହାଯାଏ ମଧ୍ୟମ ଅଧିକାରୀ। ଅର୍ଥାତ୍ ଯିଏ ଚାରି ଜଣଙ୍କ ଠାରେ ଚାରି ପ୍ରକାର ବ୍ୟବହାର ଦେଖାନ୍ତି, ସିଏ ହେଲେ ମଧ୍ୟମ ଅଧିକାରୀ। ତେଣୁ ମଧ୍ୟମ ଅଧିକାର ଚାରିଟା ଗୁଣ କ'ଣ କ'ଣ? ସେଇ ଚାରିଟା ଗୁଣ କ'ଣ କ'ଣ କହୁଛନ୍ତି? ପ୍ରେମ, ମୈତ୍ରୀ, କୃପୋପେକ୍ଷା। ଅର୍ଥାତ୍ ଚାରିଟା ଗୁଣ ମଧ୍ୟମ ଅଧିକାରୀ କ'ଣ? ପ୍ରେମ, ମୈତ୍ରୀ, କୃପା, ଉପେକ୍ଷା। ଏ ଚାରିଟା ଚାରି ଜଣଙ୍କୁ ପ୍ରୟୋଗ କରିବେ। କ'ଣ କ'ଣ ଚାରି ଜଣ? ଈଶ୍ୱରଙ୍କ ଠାରେ ପ୍ରେମ, ଅର୍ଥାତ୍ ଯାହାର ଭଗବାନଙ୍କ ପ୍ରତି ପ୍ରେମ ଅଛି, ଅର୍ଥାତ୍ ଭଗବାନଙ୍କ ପ୍ରତି ପ୍ରେମ, କିନ୍ତୁ ତାଙ୍କର ଭକ୍ତମାନଙ୍କ ପ୍ରତି କ'ଣ? ମୈତ୍ରୀ, ଅର୍ଥାତ୍ ଯାହାର ଭଗବାନଙ୍କ ସହିତ ପ୍ରେମ ସହିତ ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କ ସହିତ ମଧ୍ୟ ମିତ୍ରତା, ବନ୍ଧୁ ଭଳିଆ। ଭଗବାନ ଭକ୍ତଙ୍କୁ ଶତ୍ରୁ ମନେ କରନ୍ତି ନାହିଁ, ମିତ୍ର। ଅର୍ଥାତ୍ ଈଶ୍ୱରେ ପ୍ରେମ ଆଉ ତଦ୍ ଅଧୀନେଷୁ ଭଗବତ ଭକ୍ତେଷୁ, ଅର୍ଥାତ୍ ଭଗବାନଙ୍କ ଭକ୍ତଠାରେ ମିତ୍ର। ଅର୍ଥାତ୍ ଯେଭଳି ଆମର ଭକ୍ତିବିନୋଦ ଠାକୁର କହିଛନ୍ତି, ବୈଷ୍ଣବ ଦେଖିଆ ପ୍ରଣତି କରିବ ହୃଦୟର ବନ୍ଧୁ ଜାଣି। ଅର୍ଥାତ୍ ବୈଷ୍ଣବ ଦେଖିଆ ପ୍ରଣତି କରିବ ହୃଦୟର ବନ୍ଧୁ ଜାଣି। ଯଦି ଏଇ ଜଗତର ପ୍ରକୃତରେ ବନ୍ଧୁ କିଏ ଅଛି, ସେ ହେଲେ ବୈଷ୍ଣବ ସାଧୁ। ସାଧୁ ବୈଷ୍ଣବମାନଙ୍କ ବ୍ୟତୀତ ପ୍ରକୃତ ବନ୍ଧୁ କେହି ନାହାନ୍ତି। ଆମେ ଯାହାକୁ ପରିବାରରେ ବା ସମାଜରେ ନିଜର ବନ୍ଧୁ ମନେ କରୁଛୁ, ସେଗୁଡ଼ିକ ପ୍ରକୃତ ବନ୍ଧୁ ନୁହେଁ, ସ୍ୱାର୍ଥ ସିଦ୍ଧି ପାଇଁ। ସ୍ୱାର୍ଥ ସିଦ୍ଧି ହେଲା ପର୍ଯ୍ୟନ୍ତ ବନ୍ଧୁ, ଯଦି ସ୍ୱାର୍ଥରେ ବାଧା ହେଇଯିବ ଶତ୍ରୁ ହେଇଯିବ ସାଙ୍ଗେ ସାଙ୍ଗେ। ପରସ୍ପର ଯେଉଁ ମିତ୍ର ବା ବନ୍ଧୁ ରୂପରେ ଆମେ ଆବଦ୍ଧ ହେଇଛେ କ'ଣ? କେବଳ ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ। ଦେଖିବେ ବନ୍ଧୁ ଥିବେ, ଟିକିଏ ସ୍ୱାର୍ଥରେ ବାଧା ଆସିଲେ ସାଙ୍ଗେ ସାଙ୍ଗେ ଶତ୍ରୁ ହେଇଯାଉଛନ୍ତି। ତେଣୁ ଏମାନେ ପ୍ରକୃତ ବନ୍ଧୁ ନୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମ ଦ୍ୱାରା କୌଣସି ଲାଭ ପାଉଛନ୍ତି ସେତେବେଳେ ପର୍ଯ୍ୟନ୍ତ ମିତ୍ର, କୌଣସି ଅସୁବିଧା ହେଇଗଲେ ଶତ୍ରୁ ହେଇଯିବେ ସାଙ୍ଗେ ସାଙ୍ଗେ। ତେଣୁ ଏଇ ମିତ୍ରତା, ଏଇ ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଇଏ କେବଳ ସ୍ୱାର୍ଥ ଉପରେ ପର୍ଯ୍ୟବସିତ। ସ୍ୱାର୍ଥ ସିଦ୍ଧି ହେଲା ପର୍ଯ୍ୟନ୍ତ ବନ୍ଧୁ, ସ୍ୱାର୍ଥରେ ବାଧା ଆସିଗଲେ ଶତ୍ରୁ। ବନ୍ଧୁ କଥା କ'ଣ, ନିଜ ଘରେ ଭାଇ ଭାଇ ଶତ୍ରୁ ହେଇଯାଉଛନ୍ତି, ଆଉ କାହା କଥା ଛାଡ଼ନ୍ତୁ, ଭାଇ ଭିତରେ ଶତ୍ରୁ ହେଇଯାଉଛନ୍ତି, ଆଉ ବାହାରର ବନ୍ଧୁ କଥା କ'ଣ? ତେଣୁ ଆମମାନଙ୍କ ଯେଉଁ ବାହାରେ ସମାଜରେ ବା ପରିବାରରେ ଯେଉଁ ବନ୍ଧୁ ଆମେ କହୁଛେ, ଏଇ ବନ୍ଧୁତ୍ୱ ବା ମିତ୍ରତା ସ୍ୱାର୍ଥରେ ପରିପୂର୍ଣ୍ଣ। ସ୍ୱାର୍ଥ ପରିପୂର୍ଣ୍ଣ ହେଲା ପରେ, ସ୍ୱାର୍ଥ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ବନ୍ଧୁ, ଯଦି ସ୍ୱାର୍ଥରେ ବାଧା ଆସିଗଲା ସାଙ୍ଗେ ସାଙ୍ଗେ ଶତ୍ରୁ ହେଇଯିବେ। କିନ୍ତୁ ସାର୍ବକାଳୀନ ମିତ୍ର କିଏ? ମାନେ ସବୁ ସମୟରେ ପ୍ରକୃତ ମିତ୍ର ଏବଂ ସବୁ ସମୟ ପାଇଁ ଯିଏ କେବେ ହେଲେ ଆଜି ମିତ୍ର ଅଛନ୍ତି କାଲି ଶତ୍ରୁ ହେଇଯିବେ, କିଏ ନା ପ୍ରକୃତ ବୈଷ୍ଣବ। ବୈଷ୍ଣବ ପ୍ରକୃତ ବୈଷ୍ଣବ ହେଲା। ଅର୍ଥାତ୍ ନହେଲେ ଆଜିକାଲି ପ୍ରଶ୍ନ କରିବା କ'ଣ ସାଧୁମାନେ ଦେଖାଯାଉଛି ନାହିଁ, ସାଧୁମାନେ ଭଳି ନାହିଁ, ପ୍ରକୃତ ସାଧୁ କଥା କୁହାଯାଉଛି। ପ୍ରକୃତ ସାଧୁ, ପ୍ରକୃତ ମିତ୍ର କଥା କୁହାଯାଉଛି କିଏ? ଯେଉଁମାନେ ପ୍ରକୃତ ବୈଷ୍ଣବ, ଯାହାଙ୍କଠାରେ ପ୍ରକୃତ ବୈଷ୍ଣବର ଗୁଣ ଅଛି, ପ୍ରକୃତ ସାଧୁର ଗୁଣ ଅଛି, ସେମାନେ ଜଗତର ପ୍ରତ୍ୟେକ ବ୍ୟକ୍ତିଙ୍କର ସାର୍ବକାଳୀନ ମିତ୍ର। ସେ ଆଜି ମିତ୍ର ହେଲେ କାଲି ଶତ୍ରୁ ହେଇଯିବେ, ଏଭଳି ନାହିଁ, ସବୁ ସମୟ ପାଇଁ ମିତ୍ର। ତେଣୁକରି ଭକ୍ତିବିନୋଦ ଠାକୁର କହିଲେ ବୈଷ୍ଣବ ଦେଖିଆ ପ୍ରଣତି କରିବ ହୃଦୟର ବନ୍ଧୁ ଜାଣି। ବୈଷ୍ଣବ ଦେଖିଲେ କ୍ଷଣି ମୋର ପ୍ରକୃତ ବନ୍ଧୁ ଭାବିକିରି ହୃଦୟରୁ ଦଣ୍ଡବତ ପ୍ରଣାମ କରିବେ, କାହିଁକିନା ତାଙ୍କର କୃପା ହେଲେ ଭଗବାନଙ୍କ କୃପା ହେବ, ଭଗବାନ ପ୍ରେମ ହେବ। ବୈଷ୍ଣବ ସାଧୁ କୃପା ବ୍ୟତୀତ ଭଗବାନ କୃପା ହେବନି। ତେଣୁ ଏଠାରେ ମଧ୍ୟମ ଅଧିକାରର ଚାରିଟା ଗୁଣ କ'ଣ? ଈଶ୍ୱରଙ୍କ ଠାରେ ତା'ର ପ୍ରେମ, ଆଉ ଦ୍ୱିତୀୟ ବ୍ୟକ୍ତି କିଏ? ଈଶ୍ୱରଙ୍କର ଅଧୀନ କିଏ? ଭଗବାନଙ୍କ ଭକ୍ତ। ଭକ୍ତମାନଙ୍କ ଠାରେ ମିତ୍ରତା, ଭକ୍ତମାନଙ୍କ ଠାରେ ବନ୍ଧୁତା, ଭକ୍ତମାନଙ୍କର ଶତ୍ରୁ ନାହିଁ, ଭକ୍ତମାନଙ୍କ ଠାରେ ସବୁବେଳେ ମିତ୍ର ଭଳି ରହିବ। ଆଉ ତୃତୀୟ କ'ଣ? ବାଳିଶେଷୁ କୃପା। ବାଳିଶ ମାନେ ମୂଢ଼, ଯେଉଁମାନେ ଅଜ୍ଞ, ଅର୍ଥାତ୍ ମଧ୍ୟମ ଅଧିକାରୀ ଭକ୍ତ କ'ଣ କରିବେ ନା ଦେଖିବେ ଯେ ସଂସାରରେ କେତେ ଅଜ୍ଞାନୀ ଲୋକ ଅଛନ୍ତି କି ଜାଣିନାହାନ୍ତି ଭଗବାନ ବିଷୟରେ, ଭଗବାନ ବିଷୟରେ ନ ଜାଣିକିରି ସଂସାରରେ ପଡ଼ିକି ଦୁଃଖ ଭୋଗ କରୁଛନ୍ତି। ତେଣୁ ତାଙ୍କୁ ଦେଖିଲେ ଆଙ୍କର କୃପା ଆସିବ। ଆଚ୍ଛା, ମାୟାରେ ପଡ଼ିକିରି ବଡ଼ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ଭଗବାନ କ'ଣ ଜାଣିନାହାନ୍ତି, ଭଗବାନ ଭଜନ କରୁନାହାନ୍ତି, ଆଉ ଭଗବାନ ଭଜନ ନ କଲା ପର୍ଯ୍ୟନ୍ତ ଆଙ୍କର କେବେ ହେଲେ ସଂସାର ଉଦ୍ଧାର ହେବାର ନାହିଁ, କାରଣ ଇଏ ଜାଣିଛନ୍ତି। ତେଣୁ ତାଙ୍କ ପାଖରେ, ତାଙ୍କର ସାହି ପଡ଼ିଶାରେ ବା ଜଗତରେ ବୁଲିବା ସମୟରେ ତାଙ୍କ ଆଗରେ ଯଦି କୌଣସି ଅଜ୍ଞ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ଯିଏକି ସଂସାରରେ ଦୁଃଖ ପାଉଛନ୍ତି ମାୟା ଦ୍ୱାରା, ଭଗବାନଙ୍କୁ ଭୁଲିବା ଯୋଗୁଁ, ଏଭଳି ତାଙ୍କର ଦୁଃଖ ଦେଖିଲେ ତାଙ୍କର ଦୟାଭାବ ଆସିବ, କୃପା କରିବେ।
ତେଣୁ ତାଙ୍କ ପ୍ରତି କୃପା ହେବ। କୃପା ହେଲେ କ'ଣ କରିବେ ନା ସିଏ ଭଗବାନ ବିଷୟରେ ତାଙ୍କୁ କହିବେ, ଭଗବାନଙ୍କର ଭଜନ କର, ଭଗବାନ ଭଜନ ନ କଲେ ଦୁଃଖ। ତେଣୁ ଭଗବାନ ଭଜନ କର, ନା ଭଗବାନଙ୍କର ନାମ କର, କୀର୍ତ୍ତନ କର, ତାଙ୍କର କଥା ଶୁଣ, ମନ୍ଦିରକୁ ଯାଅ, ସାଧୁ ସେବା କର, ଭଗବାନଙ୍କର ସେବା କର, ଭକ୍ତି ଯାଜନ କର। ଏଇଭଳି ବୁଝେଇ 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 ତାଙ୍କ ଯେଉଁ ଅଜ୍ଞାନ ଥିବ ସେ ଅଜ୍ଞାନକୁ ଦୂର କରିକି କୃପା କରି ଦୂର କରିବେ, ଦୂର କରି ତାଙ୍କୁ ଭକ୍ତ କରେଇ ଭଜନ କରେଇବେ। ଇଏ ହେଲା ବାଳିଶ ପ୍ରତି କୃପା। ଅର୍ଥାତ୍ ଯେଉଁମାନେ ଅଜ୍ଞ ତାଙ୍କୁ କୃପା କରି ଜ୍ଞାନ ପ୍ରଦାନ କରି ଭକ୍ତି ପଥକୁ ଆଣିବେ। ଇଏ ହେଲା ମଧ୍ୟମ ଅଧିକାରୀ ଲକ୍ଷଣ ହେଲେ ତୃତୀୟ। ଆଉ ଚତୁର୍ଥ ଲକ୍ଷଣ କ'ଣ? ଦ୍ୱିଷତ୍ସୁ ଉପେକ୍ଷା। ଯେଉଁମାନେ ଦ୍ୱେଷୀ, ବିଦ୍ୱେଷୀ, ଅର୍ଥାତ୍ ଭଗବାନଙ୍କ ବିରୋଧୀ, ସାଧୁ ବିରୋଧୀ, ଶାସ୍ତ୍ର ବିରୋଧୀ, ଭକ୍ତିର ବିରୋଧୀ, ଏମାନ ଧର୍ମ ବିରୋଧୀ, ଏମାନଙ୍କୁ କ'ଣ ଉପେକ୍ଷା କରିବ, ତାଙ୍କ ସହିତ ମିଶିବନି। ଚାରିଟା ଲକ୍ଷଣ ଦେଖିଲେ ଜାଣିବେ ଯେ ମଧ୍ୟମ ଶ୍ରେଣୀର ଭକ୍ତ। ତେଣୁ ମଧ୍ୟମ ଶ୍ରେଣୀର ଭକ୍ତ ଚିହ୍ନିବାକୁ ହେଲେ ଚାରିଟା ଗୁଣ ଦେଖିବାକୁ ପଡ଼ିବ। ସେ ଚାରିଟା ଗୁଣ ଯାହା ପାଖରେ ଅଛି ସିଧା ଆଖି ବୁଜି ପକାଇ ଇଏ ମଧ୍ୟମ ଶ୍ରେଣୀ। ଇଏ ହେଲା ଥର୍ମୋମିଟର ମାପିବାର। ହଁ, ତେଣୁ ଚାରିଟା ଗୁଣ ଦେଖିବେ ଯାହା ପାଖରେ ଅଛି ଜାଣିବାକୁ ପଡ଼ିବ ମଧ୍ୟମ ଶ୍ରେଣୀର ଭକ୍ତ। ସେ ଚାରିଟା କ'ଣ ନା ଚାରି ଜଣଙ୍କୁ ଚାରି ପ୍ରକାର ବ୍ୟବହାର। ଚାରି ଜଣ କିଏ ନା ଭଗବାନ, ତାଙ୍କର ଭକ୍ତ, ବାଳିଶ ମାନେ ଅଜ୍ଞ, ଆଉ ବିରୋଧୀ ବିଦ୍ୱେଷୀ। ଏ ଚାରି ଜଣଙ୍କୁ ଚାରି ପ୍ରକାର ବ୍ୟବହାର। କ'ଣ ନା ଭଗବାନଙ୍କ ଠାରେ କିପରି ବ୍ୟବହାର? ଭଗବାନଙ୍କ ଠାରେ ପ୍ରୀତି, ପ୍ରେମ, ଭଗବାନଙ୍କ ଠାରେ ପ୍ରେମ, ଆଉ ତାଙ୍କର ଭକ୍ତମାନଙ୍କ ପ୍ରତି ମିତ୍ରତା, ବନ୍ଧୁ ଭଳିଆ। ଅର୍ଥାତ୍ ବୈଷ୍ଣବ ଦେଖିଲେଣି ବନ୍ଧୁ ବୋଲି ଭାବିବ। ଆଉ ବୈଷ୍ଣବ ହିଁ ପ୍ରକୃତ ବନ୍ଧୁ। ମୋର ଯେଉଁ ବାପା ମା ଭାଇ ଭଉଣୀ ବନ୍ଧୁବାନ୍ଧବ ଏମାନେ ବନ୍ଧୁ, କିନ୍ତୁ ପ୍ରକୃତ ବନ୍ଧୁ ନୁହନ୍ତି। ଏମାନେ ସ୍ୱାର୍ଥ ଉପରେ, ସ୍ୱାର୍ଥରେ ବାଧା ଆସିଲା ମାନେ ବିରୋଧୀ ହେଇଯିବେ। କିନ୍ତୁ ବୈଷ୍ଣବ ଯିଏକି ନିଷ୍କାମରେ ସାର୍ବକାଳୀନ ବନ୍ଧୁ, ପ୍ରକୃତ ସାଧୁ ଯିଏ, ପ୍ରକୃତ ବୈଷ୍ଣବ। ତେଣୁ ସାଧୁ ବୈଷ୍ଣବମାନଙ୍କୁ କ'ଣ ସେ ବ୍ୟବହାର କରନ୍ତି? ମିତ୍ର ଭାବରେ, ବନ୍ଧୁ ଭାବରେ। ଆଉ ତୃତୀୟ ବ୍ୟକ୍ତି କିଏ ନା ବାଳିଶ ଅଜ୍ଞ, ଅଜ୍ଞାନୀ ମୂଢ଼ ଲୋକମାନେ, ମୂର୍ଖ ଲୋକମାନେ, ଯେଉଁମାନେ ସଂସାରରେ ମାୟା ଦ୍ୱାରା ଦୁଃଖ ଭୋଗ କରୁଛନ୍ତି, ନ ଜାଣିପାରି ଭଗବାନଙ୍କ ଭଜନ ନ କରି, ସେମାନଙ୍କ ପ୍ରତି କୃପା କରି ତାଙ୍କୁ ଭକ୍ତ କରାଇବେ। ଭଗବାନ ବିଷୟରେ କଥା କହି କହି ଶୁଣେଇ ଶୁଣେଇ ତାଙ୍କର ଅଜ୍ଞାନ ଦୂର କରି ତାଙ୍କୁ ଉତ୍ସାହ ପ୍ରଦାନ କରିକି ଭକ୍ତି ଲାଇନ୍ ଆଣିବେ। ଇଏ ହେଲା ମଧ୍ୟମ ଅଧିକାରୀର ଲକ୍ଷଣ। ଚତୁର୍ଥ ହେଲା ଯେଉଁମାନେ ଭଗବାନଙ୍କ ବିରୋଧୀ, ଧର୍ମ ବିରୋଧୀ, ଶାସ୍ତ୍ର ବିରୋଧୀ, ଭକ୍ତି ବିରୋଧୀ, ଗୁରୁ ବିରୋଧୀ, ବୈଷ୍ଣବ ବିରୋଧୀ, ଏମାନଙ୍କୁ ଉପେକ୍ଷା କରିବେ, ତାଙ୍କଠୁ ଦୂରେଇକି ରହିବ। କାହିଁକିନା ଆଙ୍କ ପାଖରେ ରହିଲେ ଅପରାଧ ହେବ, ତାର ତ ଅପରାଧ ହେଉଛି, ଇଏ ରହିକି ସେ ଶୁଣିକି ତାଙ୍କ ସଙ୍ଗ କଲେ ମଧ୍ୟ ଆର ରହିଲେ ଅପରାଧ ହେବ। ତେଣୁ ଏମାନଙ୍କୁ ସେ ଦୂରେଇ ରହିବେ। ତେଣୁ ଏଇ ଚାରିଟା ଲକ୍ଷଣ ଯାହାର ଅଛି ସେ ହେଲା ମଧ୍ୟମ ଅଧିକାରୀ ଭକ୍ତ। ଯହ ଈଶ୍ୱରେ ତଦ୍ ଅଧୀନେଷୁ ବାଳିଶେଷୁ ଦ୍ୱିଷତ୍ସୁ ସ କ୍ରମାତ୍ ପ୍ରେମ ମୈତ୍ରୀ କୃପୋପେକ୍ଷା। ଅର୍ଥାৎ ଈଶ୍ୱରେ ପ୍ରେମ, ଭକ୍ତେଷୁ ମୈତ୍ରୀ, ବାଳିଶେଷୁ କୃପାಂ, ବିଦ୍ୱେଷୀଷୁ ଉପେକ୍ଷାଂ ଚ କରୋତି ସ ମଧ୍ୟମ ମଧ୍ୟମ ଭାଗବତ ଭବତି। ଅର୍ଥାৎ ଏଇଭଳି ଲକ୍ଷଣ ଯାହା ପାଖରେ ଅଛି ସେ ହେଲା ମଧ୍ୟମ ଭକ୍ତ, ଅର୍ଥାৎ ମିଡିଲ୍ କ୍ଲାସ୍ ଡିଭୋଟି ବା ସେକେଣ୍ଡ କ୍ଲାସ୍ ଭକ୍ତ ବା ସେକେଣ୍ଡ କ୍ଲାସ୍ ଡିଭୋଟି, ଦ୍ୱିତୀୟ ଶ୍ରେଣୀ ଭକ୍ତ, ମଧ୍ୟମ ଭକ୍ତ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଟୀକାରେ, ଈଶ୍ୱରେ ସ୍ୱ ଉପାସ୍ୟ ଭଗବତୀ ପ୍ରେମ କରୋତି, ଅର୍ଥାତ୍ ନିଜର ଉପାସ୍ୟ ଭଗବାନଙ୍କ ଠାରେ ଯିଏ ପ୍ରେମ କରେ, ଆଉ ତସ୍ମିନ୍ ଆସକ୍ତ ଭବତି, ପ୍ରେମ କରେ ଅର୍ଥାତ୍ ଭଗବାନ ପ୍ରତି ଆସକ୍ତ, ଭଗବାନ ପ୍ରତି ଯିଏ ଆସକ୍ତ ସିଏ ହେଲା ମଧ୍ୟମ ଅଧିକାରୀ। ଆଉ ତଦ୍ ଅଧୀନେଷୁ ସ ଅଧୀନ ଯେଷାମ ତେଷୁ ଭକ୍ତେଷୁ ମୈତ୍ରୀ ବନ୍ଧୁଭାବ, ଆଉ ଭଗବାନଙ୍କର ଯିଏ ଅଧୀନ ଅର୍ଥାତ୍ ଭକ୍ତ, ତାଙ୍କଠାରେ ମିତ୍ରତା ଭାବ ବା ବନ୍ଧୁଭାବ। ଯଦି ଭକ୍ତମାନଙ୍କୁ ଶତ୍ରୁ ଭାବ କରୁଛି ଜାଣିବାକୁ ପଡ଼ିବ ମଧ୍ୟମ ଅଧିକାରୀ ଗୁଣ ନାହିଁ। ଆଉ ବାଳିଶେଷୁ ମାନେ ତଦ୍ ଭକ୍ତି, ବାଳିଶେଷୁ ତଦ୍ ଭକ୍ତି ଭକ୍ତି ଅଜାନତ୍ସୁ, ଅର୍ଥାତ୍ ଯେଉଁମାନେ ଭକ୍ତି କ'ଣ ଜାଣନ୍ତିନି, ଅଜ୍ଞ, କୃପାମିତି ଭରତ ବ୍ୟାସ ଶୁକାଦୀନାମପି କୃପାୟାଃ ସାର୍ବତ୍ରିକ ଦର୍ଶ ସାର୍ବତ୍ରିକତ୍ୱ ଅଦର୍ଶନାत् ଯେଷୁ ବାଳିଶେଷୁ କୃପା ସ୍ୱୟମୁଦେତି ତେଷୁ ଇତି ବ୍ୟାଖ୍ୟେୟಂ। ଗିରୟ ମୁମୁଚୁ ତେଷାಂ କ୍ୱଚିନ୍ନ ମୁମୁଚୁ ଶିବମ୍ ଇତି ଗିରି ଦୃଷ୍ଟାନ୍ତାତ୍ ଭଗବନ୍ତಂ ଦ୍ୱିଷତ୍ସୁ ଉପେକ୍ଷାಂ ତତ୍ର କୃପାୟା ବୈଫଲ୍ୟାତ୍ ବୈଫଲ୍ୟ ଦର୍ଶନାଦିତି ଭାବଃ। ଆତ୍ମାନಂ ଦ୍ୱିଷତ୍ସୁ ତୁ ବାଳିସତ୍ୱ ମନନାତ୍ ଦୂରତ ସ୍ଥିତ୍ୟା ଏବ ତତ୍ ଶୁଭାନୁଧ୍ୟାନମାତ୍ରମିତି ସଦାଚାରଃ। ଅତ୍ର ସର୍ବଭୂତେଷୁ ଭଗବଦର୍ଶନ ଯୋଗ୍ୟତା ଯସ୍ୟ କଦାଚିଦପି ନ ଦୃଷ୍ଟା ତସ୍ୟୈବ ଏତତ୍ ଲକ୍ଷଣ ଚତୁଷ୍ଟୟବତ୍ତ୍ୱେ ମଧ୍ୟମତ୍ୱಂ, ଯସ୍ୟ ତୁ ସା ଦୃଷ୍ଟା ତସ୍ୟ ତୁ ଉତ୍ତମତ୍ୱମ୍ ଏବ ଇତି ବିବେଚନୀୟମ୍। ଅତଏବ ଭାଗବତ ଉତ୍ତମେଷୁ ନାରଦାଦିଷୁ ଅପି ପ୍ରେମ ମୈତ୍ରୀ କୃପାପେକ୍ଷା ଦୃଶ୍ୟନ୍ତେ ଏବ। ଅର୍ଥାତ୍ ଚାରି ପ୍ରକାର ଲକ୍ଷଣ ଯାହା ପାଖରେ ଥିବ ସିଏ ହେଲା ମଧ୍ୟମ ଅଧିକାରୀ। ସେ ଚାରି ପ୍ରକାର ଲକ୍ଷଣ କ'ଣ କହିଲି? ଚାରିଟା ଗୁଣ, ଚାରି ପ୍ରକାର। କିନ୍ତୁ ଏଇ ଯେଉଁ ଚାରିଟା ଗୁଣ ନାରଦାଦି ଉତ୍ତମ ଭକ୍ତ ପାଖରେ ମଧ୍ୟ ଦେଖାଯିବ। ଉତ୍ତମ ନାରଦାଦି ଭକ୍ତମାନେ ମଧ୍ୟ କେତେବେଳେ କେତେବେଳେ ଅଭକ୍ତକୁ ଆଉ ବିଦେଶୀମାନଙ୍କୁ ଉପେକ୍ଷା କରିବେ, ଅଜ୍ଞ ଦେଖିଲେ ଜ୍ଞାନ ପ୍ରଦାନ କରିବେ, ଭକ୍ତ କରିବେ। ତେଣୁ ମଧ୍ୟମ ଅଧିକାରୀର ଗୁଣ ଗୁଡ଼ିକ ଉତ୍ତମ ଅଧିକାରୀ ପାଖରେ ମିଳିବ, କିନ୍ତୁ ଉତ୍ତମ ଅଧିକାରୀ ଯେଉଁ ଗୁଣ ମଧ୍ୟମ ପାଖରେ ନଥିବ। ଏଇଟା ଜାଣିବାକୁ ପଡ଼ିବ।
ହସ୍ତାତ୍ମନୀଳା ବିଗ୍ରହଂ କୃତ୍ୱା ଭଗବନ୍ତಂ ଭଜତେ।
ହଁ, ତେଣୁକରି ଯେଉଁ ମଧ୍ୟମ ଅଧିକାରୀ ଯେଉଁ ଚାରିଟା ଗୁଣ, ଏ ଚାରିଟା ଗୁଣ କିନ୍ତୁ ଉତ୍ତମ ଅଧିକାରୀ ପାଇଲେ ଦେଖାଯାଇପାରେ, କିନ୍ତୁ ଉତ୍ତମ ଅଧିକାରୀ ଯେଉଁ ଗୁଣଟା ମଧ୍ୟମ ଅଧିକାରୀ ମିଳିବନି। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ଭଗବାନଙ୍କର ତଟସ୍ଥା ଶକ୍ତି ପରିଣତ ଜୀବମାନେ ବଦ୍ଧ ଅବସ୍ଥାରେ ଆନନ୍ଦ ରହିତ ହୋଇପାରି ଭଗବତ ସେବା କାର୍ଯ୍ୟରେ ପ୍ରୀତି ରହିତ ଭଗବତ ସେବକୁ ବନ୍ଧୁତ୍ୱ ବର୍ଜିତ, ସେବା ନିରପେକ୍ଷ ପ୍ରତି କୃପାହୀନ ଓ ସେବା ବିମୁଖ ଭୋଗୀ ଅହଙ୍କାରୀ ଲୋକମାନଙ୍କର ମୁଖାପେକ୍ଷାଯୁକ୍ତ। ପ୍ରେମଧନରେ ବଞ୍ଚିତ ହେବାରୁ ସାନ୍ଦ୍ରାନନ୍ଦ ବିଶେଷତ୍ୱ ପ୍ରେମରେ ସେମାନଙ୍କର ଅନ୍ତଃକରଣ ସମ୍ୟକ ମସୃଣିତ ନୁହେଁ ଏବଂ ସେମାନେ ଭଗବତ ବିଗ୍ରହରେ ମମତାର ଲେଶମାତ୍ର ପରିପୋଷଣ କରନ୍ତି ନାହିଁ। ଭଗବତ ସେବା ପ୍ରେମାନ୍ୱିତ ଲୋକମାନଙ୍କଠାରେ ଶୁଶ୍ରୂଷା ରହିତ ହୋଇ ଏବଂ ଈଶ ସେବକ ଲୋକମାନଙ୍କର ଆନୁଗତ୍ୟ ନ କରି କିଞ୍ଚିତ ଭଗବତ ସେବୋନ୍ମୁଖ ଲୋକମାନଙ୍କଠାରେ ଆଦର ଅଭାବରେ ସେବୋନ୍ମୁଖ ସମାଜ ପ୍ରତି ବନ୍ଧୁତ୍ୱ ବର୍ଜିତ ଦୟାର ସ୍ୱରୂପ ଜ୍ଞାନ ଅଭାବରେ ନିଷ୍ଠୁର ହୋଇ ଜୀବର ଭଗବତ ବୈମୁଖ୍ୟର ସହାୟତା କରି ସର୍ବଦା ଉନ୍ମୁଖ ଏବଂ ଭଗବତ ବିମୁଖ ଆଶ୍ରୟବିହୀନ ଲୋକମାନଙ୍କ ଉପରେ ପ୍ରଭୁତ୍ୱ କରିବା ପାଇଁ ଉଦ୍ଗ୍ରୀବ। ଜୀବକୁ ଭଗବତ ଉନ୍ମୁଖ କରିବା ହିଁ ସର୍ବୋତ୍ତମ କୃପା। ବିମୁଖ ଜୀବର ଦ୍ୱାରା ଅଭିଭୂତ ନ ହୋଇ ତତ୍ପ୍ରତି ଔଦାସୀନ୍ୟ ପ୍ରକାଶ ମଧ୍ୟ ତାହାର ପ୍ରତି ସଦୟ ଚିତ୍ତବୃତ୍ତିର ହିଁ ପରିଚୟ ମାତ୍ର। ବିମୁଖ ଜୀବ ଦ୍ୱାରା ଅଭିଭୂତ ନ ହୋଇ ତତ୍ପ୍ରତି ଔଦାସୀନ୍ୟ ପ୍ରକାଶ ତାହାର ପ୍ରତି ସଦୟ ଚିତ୍ତବୃତ୍ତିର ପରିଚୟ ମାତ୍ର। ବିମୁଖ ସହିତ ସେବୋନ୍ମୁଖର ମିତ୍ରତା କରିବାକୁ ଯାଇ ଯେଉଁ ସମଦର୍ଶନ, ବିମୁଖର ସହିତ ସେବୋନ୍ମୁଖର ମିତ୍ରତା କରିବାକୁ ଯାଇ ଯେଉଁ ସମଦର୍ଶନ, ତାହା ଭଗବତ ଭଜନରେ ମିତ୍ରତାର ବିମୁଖତା ମାତ୍ର। ସାଧନ ରାଜ୍ୟର ପୂର୍ଣ୍ଣ ଅଧିକାର ପ୍ରାପ୍ତିର ପୂର୍ବ ଅବସ୍ଥାରେ ଦୁଃସଙ୍ଗ ବର୍ଜନର ଓ ସତ୍ସଙ୍ଗ ଗ୍ରହଣର ଅନୁପଲବ୍ଧି ଥିଲେ ଜୀବ କନିଷ୍ଠ ଅଧିକାରରେ ଅବସ୍ଥିତ ହୁଅନ୍ତି। ସେତେବେଳେ ତାଙ୍କର ଈଶ୍ୱର ସେବାରେ କିଞ୍ଚିତ ଅଧିକତର ହେଲେ ମଧ୍ୟ ଭଗବତ ପରିକର ବୈଶିଷ୍ଟ୍ୟରେ ଏବଂ ପରିକର ବୈଶିଷ୍ଟ୍ୟର ତାରତମ୍ୟ ନିର୍ଦ୍ଦେଶରେ ମିତ୍ରତାର ତାରତମ୍ୟ ଉପଲବ୍ଧିର ବିଷୟ ହୁଏ ନାହିଁ। ସେହି ସମୟରେ ସେ ଭଗବତ ଉନ୍ମୁଖ, ଭଗବତ ସେବା ନିରପେକ୍ଷ, ଭଗବତ ବିଦ୍ୱେଷୀଙ୍କୁ ସମପର୍ଯ୍ୟାୟରେ ଦୃଷ୍ଟି କରନ୍ତି ବୋଲି ତାଙ୍କର ଭକ୍ତି ରାଜ୍ୟରେ ପ୍ରବେଶ ଅଧିକାର ହୁଏ ନାହିଁ ଜାଣିବାକୁ ହେବ। ଯେଉଁ ସମୟରେ ଭକ୍ତ ଅଭକ୍ତ ବିବେକ ଉଦିତ ନ ହୁଏ, ସେହି ସମୟରେ ଜୀବ ସେବୋନ୍ମୁଖତାର ଅନୁମୋଦନ କଲେ ମଧ୍ୟ ତାହାର ଭକ୍ତି ରାଜ୍ୟରେ ଅଗ୍ରସର ହେବାର ଅଧିକାର ହୁଏ ନାହିଁ ଜାଣିବାକୁ ହେବ। ବିଦ୍ୱେଷୀର ସଙ୍ଗ ସାଧନ ସମୟରେ ପରିତ୍ୟାଗ ନ କଲେ ଦୁଃସଙ୍ଗର ପ୍ରତାରଣା ଜୀବକୁ ଅଧପତିତ କରି ଭଗବତ ସେବା ବିମୁଖ କରାଏ। ସେବନର ସୁଷ୍ଠୁତା ଓ ସ୍ୱରୂପ ଜ୍ଞାନର ଉପଲବ୍ଧି ପାଇଁ ସେବା ବିମୁଖ ଲୋକମାନଙ୍କର ଅର୍ଥାତ୍ ମାୟାବାଦୀ, ଫଳାକାଂକ୍ଷୀ, ଭୋଗୀ, କର୍ମୀ ଓ ଜ୍ଞାନୀର ବିଚାରରୁ ପୃଥକ ରହିବାର ଉଦ୍ଦେଶ୍ୟରେ ମାୟାବାଦୀ, କୁତାର୍କିକ ଓ କର୍ମନିଷ୍ଠମାନଙ୍କର ବିଚାରର ବହୁମାନନରୁ ଆତ୍ମସଂରକ୍ଷଣ ଆବଶ୍ୟକ। ଯେପରି ଦୁର୍ବଳ ବ୍ୟକ୍ତିର ମୃତ୍ୟୁଞ୍ଜୟତ୍ୱ ଧର୍ମରେ ପୂର୍ଣ୍ଣ ଅଧିକାର ନ ହେବାରୁ ବିପନ୍ନ ହେବାର ସମ୍ଭାବନା ଥାଏ, ତଦ୍ରୂପ କହୁଛନ୍ତି, ଯେପରି ଦୁର୍ବଳ ବ୍ୟକ୍ତିର ମୃତ୍ୟୁଞ୍ଜୟତ୍ୱ ଧର୍ମରେ ପୂର୍ଣ୍ଣ ଅଧିକାର ନ ହେବାରୁ ବିପନ୍ନ ହେବାର ସମ୍ଭାବନା ଥାଏ, ତଦ୍ରୂପ ଅସତ୍ସଙ୍ଗ ବର୍ଜନ କରି ସାଧନର ଉନ୍ନତିକ୍ରମେ ଅଧିକାରର ଉତ୍କର୍ଷର ପ୍ରତି ବିଶେଷ ଭାବରେ ଲକ୍ଷ୍ୟ ରଖିବାକୁ ହୁଏ। ଯେତେବେଳେ ସେ ସୁଷ୍ଠୁ ଭାବରେ ସ୍ୱୀୟ ଯୋଗ୍ୟତା ଲାଭ କରନ୍ତି, ସେତେବେଳେ ପ୍ରତିକୂଳ ସଙ୍ଗ ତାହାର ମୃତ୍ୟୁଞ୍ଜୟତ୍ୱ ଧର୍ମର ବ୍ୟାଘାତ କରିପାରେ ନାହିଁ। ସେଥିପାଇଁ କନିଷ୍ଠ ଅଧିକାରୀର ଅମଙ୍ଗଳ ବରଣ କାର୍ଯ୍ୟକୁ କେବେ ମଧ୍ୟ ଉତ୍ତମ ଅଧିକାର ବୋଲା ଯାଇପାରିବ ନାହିଁ। ଅଥବା ମାୟାବାଦୀ କୁତାର୍କିକ କର୍ମୀମାନଙ୍କର ମଧ୍ୟମ ଅଧିକାରକୁ ଗରହଣ ଅର୍ଥାତ୍ ନିନ୍ଦା କରି ସାଧାରଣ ସମଞ୍ଜସତାର ପକ୍ଷ ଗ୍ରହଣ କରିବା କେବେ ମଧ୍ୟ ଆଦରଣୀୟ ନୁହେଁ। ଅନଧିକାରୀ ଯେଉଁ ସମୟରେ ସମନ୍ୱୟବାଦ ପ୍ରଚାର କଳ୍ପରେ ଯଥେଚ୍ଛାଚାରିତାର ପ୍ରଶ୍ରୟ ଦିଅନ୍ତି ଏବଂ ଅବୈଧ ଭାବରେ ସ୍ତାବକ ସଂଗ୍ରହ ପାଇଁ ଭଗବତ ଭକ୍ତର ଅଧିକାରର ପ୍ରତି ଆକ୍ରମଣ କରି ସେମାନଙ୍କୁ ଅନୁଦାର କହିବାର ଧୃଷ୍ଟତା ପ୍ରଦର୍ଶନ କରନ୍ତି, ସେହି ସମୟରେ ଅହଙ୍କାର ବିମୂଢ଼ାତ୍ମା ହୋଇ ଜୀବର କେବଳ କର୍ମ ଅଧିକାରର ବା ଫଳଭୋଗ ଅଧିକାରର ତାଣ୍ଡବ ନୃତ୍ୟ ପରିଲକ୍ଷିତ ହୁଏ। କନିଷ୍ଠ ଅଧିକାର ଲାଭ କରି ଭଗବତ ଭକ୍ତ ସାଧନ ପଥରେ ଅଗ୍ରଗାମୀ ହେଲେ ତାହାର ନିକଟରୁ ଚାରି ପ୍ରକାର ବସ୍ତୁର ବିଳାସ ଅନ୍ୱୟ ବ୍ୟତିରେକ ଭାବରେ ଉପସ୍ଥିତ ହୁଏ। ତତ୍ତଦ୍ ବିଳାସର ଔପକରଣିକ ସେବନ ଯୋଗ୍ୟତା ଲାଭ କରିବାକୁ ହେଲେ ଭଗବାନଙ୍କର ପ୍ରୀତି ସଂଗ୍ରହରେ ତତ୍ପର ହେବା ଆବଶ୍ୟକ। ଭଗବତ ସେବାରତ ଲୋକମାନଙ୍କ ପ୍ରତି ଶୁଶ୍ରୂଷୁ ମୁଖରେ ଗାଢ଼ ବନ୍ଧୁତ୍ୱ, ପ୍ରଣତି ମୁଖରେ ଆନୁଗତ୍ୟାତ୍ମକ ବନ୍ଧୁତ୍ୱ, ଅପରାଧ କ୍ଷୟ କାମୀ କନିଷ୍ଠ ଅଧିକାରୀକୁ ନାମ ଭଜନରେ ଉତ୍ସାହ ପ୍ରଦାନ ଏବଂ ଭଗବତ ଭକ୍ତି ବିରୋଧୀ ଜଡ଼ ପ୍ରମତ୍ତ ଅହଙ୍କାରୀ ଲୋକମାନଙ୍କର ସଙ୍ଗବର୍ଜନ ମଧ୍ୟମ ଅଧିକାରୀର ଲକ୍ଷଣ ରୂପରେ ପ୍ରକାଶିତ ହୁଏ। ନିଷ୍କପଟ ଅନଭିଜ୍ଞ ଲୋକମାନଙ୍କର ମଙ୍ଗଳ ଲାଭ ଅବଶ୍ୟମ୍ଭାବୀ ଜାଣି ସେମାନଙ୍କର ସେବୋନ୍ମୁଖତାର ରୁଚି ପ୍ରଦର୍ଶନ କଳ୍ପରେ ସାହାଯ୍ୟ କରିବା ହିଁ ମଧ୍ୟମ ଅଧିକାରୀର ଲକ୍ଷଣ। ମହାଭାଗବତର ଦକ୍ଷିଣ ହସ୍ତ ରୂପରେ ଭୁଜ ପ୍ରସାରଣ କରି ପରୋପକାର ବ୍ରତ ଗ୍ରହଣ ପୂର୍ବକ କୃଷ୍ଣ ପ୍ରେମ ପ୍ରଦାନ କାର୍ଯ୍ୟର ସହାୟତା କରିବା ହିଁ ବାଳିଶ ପ୍ରତି କୃପାର ମୁଖ୍ୟ ଲକ୍ଷଣ। କୃପାର ତଟସ୍ଥ ଲକ୍ଷଣରେ ସେବାନୁକୂଲ୍ୟର ମହିମା ପ୍ରଚାର ହିଁ ଲକ୍ଷିତ ହୁଏ। ଅନଭିଜ୍ଞ ଫଳଭୋଗୀ କର୍ମୀ ଯେଉଁ କୃପାର ଆଦର୍ଶ ବିଚାର କରିଥାନ୍ତି, ସେଥିରେ ଯେ ତାତ୍କାଳିକ ଇନ୍ଦ୍ରିୟ ତର୍ପଣର ସୁଯୋଗ ଅଛି, ସେହି ସୁଯୋଗରେ ଇନ୍ଧନ ପ୍ରଦାନ କରି କପଟ କୃପାର ଉଦାହରଣ ମାତ୍ର। ଯଦି ପ୍ରକୃତ କୃପା ଜୀବକୁ ସଂସାର ବନ୍ଧନରୁ ଉନ୍ମୁକ୍ତ ନ କରିପାରେ ଏବଂ ଭୋଗୀ ପର୍ଯ୍ୟାୟରେ ରଖିବାର ଯତ୍ନ କରେ, ତାହେଲେ ସେ ରୂପ ଦୟାର ଆଦର୍ଶ ପ୍ରତାରଣା ମାତ୍ରରେ ପର୍ଯ୍ୟବସିତ ହୁଏ। ଅର୍ଥାତ୍ ଭୋଗ ଦେବା ହୁଏ, ଦୟା କରାଯାଏ ନାହିଁ। ବୈଷ୍ଣବ ଲେଖକମାନେ ଏହାକୁ ଅମାୟରେ ଦୟା ଅର୍ଥାତ୍ ଅମାୟାୟ ଦୟା କହିଥାନ୍ତି। ଉପେକ୍ଷା ମନ୍ଦଭାଗ୍ୟରେ ହିଁ ପ୍ରାପ୍ୟ ପୁରସ୍କାର। ସେଥିରେ ଉଭୟ ପକ୍ଷରେ ହିଁ ଅପ୍ରୀତିକର ବୈରିତା ସ୍ତବ୍ଧ ହୁଏ। ଭଗବାନଙ୍କଠାରେ ଏବଂ ଭଗବାନଙ୍କର ଭକ୍ତଙ୍କଠାରେ ଯେଉଁ ସ୍ଥଳରେ ବିଦ୍ୱେଷ ଦେଖାଯାଏ, ସେହି ସ୍ଥଳରେ ସମର୍ଥ ପକ୍ଷରେ ଭଗବାନଙ୍କଠାରେ ଏବଂ ଭଗବତ ଭକ୍ତଙ୍କଠାରେ ଯେଉଁ ସ୍ଥଳରେ ବିଦ୍ୱେଷ ଦେଖାଯାଏ, ସେହି ସ୍ଥଳରେ ସମର୍ଥ ପକ୍ଷରେ ଜିହ୍ୱା ଛେଦନ ବିଧି କୃପାର ଅନ୍ତର୍ଗତ ହେଲେ ମଧ୍ୟ ତାହାକୁ ଉପେକ୍ଷା କରି ତାହାର ସଞ୍ଚିତ କୁଫଳ ଲାଭରେ ଅମଙ୍ଗଳ ବରଣ କରିବାରେ, ଅର୍ଥାତ୍ ତାହାକୁ ଉପେକ୍ଷା କରି ତାହାର ସଞ୍ଚିତ କୁଫଳ ଲାଭରେ ଅମଙ୍ଗଳ ବରଣ କରିବାକୁ ଦେବା ହିଁ ସଙ୍ଗତ। ଅଭକ୍ତମାନଙ୍କର ଭକ୍ତି ରାହିତ୍ୟ ବର୍ଣ୍ଣନରେ ଜୀବର ଅମଙ୍ଗଳ ପଥରେ ବିଚରଣ ପ୍ରଦର୍ଶନ କଳ୍ପରେ ଉପକାର କରାହୁଏ, କିନ୍ତୁ ସେହି ବଦ୍ଧଜୀବ ଯଦି ତାହାକୁ ଉପକାର ବୁଝି ନ ପାରି ଅଭକ୍ତ ପ୍ରତି ଉଦାସୀନ ରହିବାକୁ ହିଁ ମଧ୍ୟମ ଅଧିକାରୀର ଶିକ୍ଷକର ଅବିଚାର ଭାବି ତାହାର ପ୍ରତି ଅବଜ୍ଞା ପ୍ରଦର୍ଶନ ପୂର୍ବକ ତାହାର ଅପକାର ନିନ୍ଦାକାରୀ ଜ୍ଞାନରେ ଆତ୍ମବଞ୍ଚନା କରେ, ତାହା ହେଲେ ତାଦୃଶ କପଟର କାପଟ୍ୟ ହିଁ ଦିନ ଦିନ ବୃଦ୍ଧି ପାଇବ। ଭଗବତ ଭକ୍ତର କୃପା ବୁଝି ନ ପାରି ଭଗବତ ଭକ୍ତ ନିକଟରେ ଉପେକ୍ଷିତ ମାତ୍ର ହେବ। ଶ୍ରୀ ଚୈତନ୍ୟ ବିମୁଖତା ଓ ଶ୍ରୀ ଚୈତନ୍ୟ ଦାସ ବୈଷ୍ଣବମାନଙ୍କ ପ୍ରତି ଅସମ୍ମାନ କରିବାକୁ ଯାଇ ଯଦି କେହି ଭକ୍ତି ସିଦ୍ଧାନ୍ତର ବାଣୀ ସମୂହକୁ ସ୍ୱୀୟ ଭଜନର ବ୍ୟାଘାତ ମନେ କରେ, ତାହେଲେ ତାହାର କୃଷ୍ଣଙ୍କଠାରେ ସୁଦୃଢ଼ ମାନସର ସମ୍ଭାବନା ରହେ ନାହିଁ। ସେ କ୍ରମଶଃ ଭକ୍ତି ପଥରୁ ଚ୍ୟୁତ ହୋଇ ଦ୍ୱିତୀୟ ଅଭିନିବେଶକୁ ହିଁ କୃଷ୍ଣ ଭଜନ ଜ୍ଞାନରେ ନିଜର ଅମଙ୍ଗଳ ବରଣ କରିବେ। ଅଶ୍ରଦ୍ଧାନଙ୍କଠାରେ ହରିନାମ ଦାନ ବା ଭକ୍ତ ବୋଲି ଭ୍ରାନ୍ତ ଉପଲବ୍ଧି କେବେ ମଧ୍ୟ ଜୀବକୁ ନାମ ଭଜନରେ ଉନ୍ନତ କରିପାରିବେ ନାହିଁ। ବାଳିଶ ଜନ ନିଜକୁ ମହାଭାଗବତ ଜ୍ଞାନରେ ଯେ ବୈଷ୍ଣବ ଗୁରୁର ଦ୍ରୋହିତା ଆଚରଣ କରନ୍ତି, ତାହା ତାଙ୍କର କୃପାଲାଭର ଅନ୍ତରାୟ ମାତ୍ର। କ୍ରମଶଃ ଏହି ପ୍ରକାର ଅହଙ୍କାର ବିମୂଢ଼ ଭକ୍ତ ଅଭିମାନୀ ଶୁଦ୍ଧ ଭକ୍ତଙ୍କର ମଧ୍ୟମ ଅଧିକାରର ବିଚାର ମତରେ ଉପେକ୍ଷଣୀୟ ହୋଇପଡ଼େ ଏବଂ ଭକ୍ତ ପ୍ରସାଦଜ କୃପା ବଞ୍ଚିତ ହୋଇ ନାମ ଅପରାଧ କରି କରି ଅସାଧୁ ହୋଇପଡ଼େ। ଶୁଦ୍ଧ ଭକ୍ତମାନେ ଏଥିପାଇଁ ବିଦ୍ଧ ଭକ୍ତ ଅଭିମାନୀମାନଙ୍କୁ ସର୍ବତୋ ଭାବରେ ଉପେକ୍ଷା କରିଥାନ୍ତି। ଏତାଦୃଶୀ ଉପେକ୍ଷା ହିଁ ସେମାନଙ୍କ ଦୟାର ପ୍ରକୃଷ୍ଟ ପରିଚୟ। ମଧ୍ୟମ ଅଧିକାରରେ ଅର୍ଚ୍ଚନର ସୁଷ୍ଠୁତା ସମୃଦ୍ଧ ହୋଇ ଭଜନରେ ପରିଣତ ହୁଏ। ଅର୍ଚ୍ଚନ ଓ ଭଜନର ମଧ୍ୟରେ ପାର୍ଥକ୍ୟ ଏହି ଯେ ପ୍ରଥମଟି ମର୍ଯ୍ୟାଦା ପଥର ଅନୁଷ୍ଠାନ ଏବଂ ଅପରଟି ନାମାଶ୍ରୟରେ ମର୍ଯ୍ୟାଦା ପଥର। ଅର୍ଚ୍ଚନ ଓ ଭଜନ ମଧ୍ୟରେ ପାର୍ଥକ୍ୟ ଏହି ଯେ ପ୍ରଥମଟି ମର୍ଯ୍ୟାଦା ପଥର ଅନୁଷ୍ଠାନ ଏବଂ ଅପରଟି ନାମାଶ୍ରୟ ମର୍ଯ୍ୟାଦା ପଥର ବହିର୍ବିଚାରେ ଶୈଥିଲ୍ୟ ଜ୍ଞାପକ ହେଲେ ମଧ୍ୟ ସର୍ବତୋ ଭାବରେ ଭଗବତ ସେବନ ଚେଷ୍ଟା।
ଲାଇନଟା ଏଇଟା କ'ଣ ମର୍ଯ୍ୟାଦା ପଥ?
ହଁ,
ଏଇଟା ଅର୍ଚ୍ଚନା ଆଉ ଭଜନ ଭିତରେ
ଅର୍ଚ୍ଚନ ଭଜନ ମଧ୍ୟରେ ପାର୍ଥକ୍ୟ ଏଇ ଯେ ପ୍ରଥମଟା ମର୍ଯ୍ୟାଦା ପଥର ଅନୁଷ୍ଠାନ। ଅର୍ଚ୍ଚନ ହେଲେ ପ୍ରଥମଟା ଯେଉଁ ଅର୍ଚ୍ଚନ କରୁ ପୁରା ମର୍ଯ୍ୟାଦା ଭୟରେ ପୁରା ସାବଧାନରେ, ଭଗବାନଙ୍କ ଯେମିତି ଅପରାଧ ହେଇଯିବନି, ସାବଧାନ କରାହେଉଛି। ଆଉ ଦ୍ୱିତୀୟଟା କ'ଣ? ଅପରଟି ନାମାଶ୍ରୟ କରି, ନାମ ଆଶ୍ରୟ କରି ମର୍ଯ୍ୟାଦା ପଥର ବହିର୍ବିଚାରରେ ଶୈଥିଲ୍ୟ। ମର୍ଯ୍ୟାଦା ପଥର ଯେଉଁ ବହୁତ ପୁରା ଖାଲି ନିୟମ ପାଳନ କରିଥିବ କିନ୍ତୁ ପ୍ରୀତି ଭାବ ନଥିବ। ଉଦାହରଣ ସ୍ୱରୂପ ମର୍ଯ୍ୟାଦା ଅର୍ଚ୍ଚନ ଆଉ ଭଜନ ଭିତରେ ପାର୍ଥକ୍ୟ କ'ଣ? ଅର୍ଚ୍ଚନ କରାହେଉଛି ମର୍ଯ୍ୟାଦା ପଥରେ, ମର୍ଯ୍ୟାଦା ପଥରେ ହେଉଛି କ'ଣ ଇଏ ଯେ
ଏ ଛୁଆଁ ଭଲ ଭୟଟା।
ଆମର ନା ନାଇଁ, ଆମର ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୀତ ଆରମ୍ଭ ହେଲା ପରେ ଫାଲ୍ଗୁନ ପୂର୍ଣ୍ଣିମା ପରେ ଯାଇକରି ବ୍ୟଞ୍ଜନ ଦିଆହେଉଛି, ହଁ ବିଞ୍ଛା ହେଉଛି ବ୍ୟଞ୍ଜନ। କିନ୍ତୁ ଏଇଟା ହେଲା ଅର୍ଚ୍ଚନ ପଥ। ଅର୍ଚ୍ଚନ ପଥ ହେଲା ଶାସ୍ତ୍ରରେ ଯାହା କୁହାହେଇଛି ମର୍ଯ୍ୟାଦାରେ, ଅର୍ଥାତ୍ କ'ଣ ନା ଶୀତ ଋତୁରେ ଏଇ ଆମର ବ୍ୟଞ୍ଜନଟା ଫାଲ୍ଗୁନ ପୂର୍ଣ୍ଣିମାରୁ ଶୀତ କମିଗଲେ ତାପରେ ଆରମ୍ଭ ହେଉଛି, ତା ପୂର୍ବ ପର୍ଯ୍ୟନ୍ତ ବ୍ୟଞ୍ଜନ ଦିଆହେବନି, ବ୍ୟଞ୍ଜନ ଦିଆହେବନି। କିନ୍ତୁ ମଝିରେ ଶୀତ ହେଉଥିଲା, ଶୀତ ଋତୁ ଅଛି, ଫାଲ୍ଗୁନ ପୂର୍ଣ୍ଣିମା ଆସିନି, ଫାଲ୍ଗୁନ ପୂର୍ଣ୍ଣିମା ପୂର୍ବରୁ ଭୀଷଣ ଗରମ ହେଲା, ପୁରା ଝାଳ ବାହାରୁଛି, ଏତେ ଗରମ ହେଲେ ମାନେ ପୂର୍ଣ୍ଣିମା ପୂର୍ବରୁ ଫାଲ୍ଗୁନ ପୂର୍ଣ୍ଣିମା ପୂର୍ବରୁ ପୁରା ଭୀଷଣ ଗରମ ହେଇକିରି ଶରୀରରୁ ଝାଳ ବାହାରୁଛି, ଝାଳ ବାହାରୁଛି, ଫ୍ୟାନ୍ ନଦେଲେ ରହିହେବନି। ସେତେବେଳେ ଫାଲ୍ଗୁନ ପୂର୍ଣ୍ଣିମା ପୂର୍ବରୁ ବ୍ୟଞ୍ଜନ ନିଷେଧ ଥିଲେ ମଧ୍ୟ ବ୍ୟଞ୍ଜନ ବିଞ୍ଚି ପାରିବ। ଏଇଟା ହେଲା ଇଏ ଭଜନ।
ସ୍ନାନ
ହଁ, ନାଇଁ, ସ୍ଥାନକାଳ ପାତ୍ର ହେଇଥାଏ, ସ୍ଥାନକାଳ ବିଚାର ତ ବ୍ୟଜନ ହେବନି। ତେଣୁ ଏଇଟାରେ କ'ଣ ନା ମର୍ଯ୍ୟାଦାକୁ ଛାଡ଼ି ଦେଇକିରି ପ୍ରୀତିର ଜୋର, ପ୍ରୀତିର ଗାଢ଼ତା। ଅର୍ଥାତ୍ ଏଇ କ'ଣ ଯେ ଯଦ୍ୟପି ଫାଲ୍ଗୁନ ପୂର୍ଣ୍ଣିମା ପୂର୍ବରୁ ବ୍ୟଜନ ବିଞ୍ଚିବାର ମନା ଶାସ୍ତ୍ର ହିସାବରେ, କାହିଁକିନା ସେ ପର୍ଯ୍ୟନ୍ତ ଥଣ୍ଡା ରହୁଛି, ଥଣ୍ଡା ରହିବା କଥା। କିନ୍ତୁ ବର୍ତ୍ତମାନ କଳିଯୁଗରେ କ'ଣ ହେଉଛି, ବର୍ତ୍ତମାନ ସୁଦ୍ଧା ଗରମ ହେଉଛି। ଦେଖନ୍ତୁ, ବର୍ଷା ଋତୁରେ ବର୍ଷା ହେଇନି ଆହୁରି, ବର୍ଷା ଋତୁରେ ବର୍ଷା ନାହିଁ, ଜମି ଫାଟିଗଲାଣି।
ଜମି ଫାଟିଗଲାଣି।
ବର୍ଷା ଋତୁରେ ଯେଉଁ ବର୍ଷା ତା ବର୍ଷା ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ନାହିଁ। ତାହେଲେ ବର୍ତ୍ତମାନ ମଧ୍ୟ ଫ୍ୟାନ୍ ଲାଗି ଏତେ ଗରମ ହେଉଛି, ତାହେଲେ ବର୍ତ୍ତମାନ କଳିଯୁଗରେ ତ ଋତୁ ଅନୁଯାୟୀ ଚାଲୁନି, ଋତୁ ହିସାବରେ ଚାଲୁନି। ତେଣୁ ସେ ଋତୁର ନିୟମ ପକାଇବ। ବର୍ତ୍ତମାନ ଭୀଷଣ ଗରମ ହେଉଥିବ, ଠାକୁର ନିଜର ଝାଳ ପୁରା ବହୁଥିବ, ଆଉ ଠାକୁରଙ୍କୁ ମଧ୍ୟ ଆଉ ବ୍ୟଜନ କରିବନି, କାହିଁ ଋତୁ ହେଇନି ବୋଲି ଭାବିକିରି। ସେଇଟା ହେଲା ଋତୁ ହିସାବରେ କରିବାଟା ହେଲା ମର୍ଯ୍ୟାଦା ଅର୍ଚ୍ଚନ। ଆଉ ନିଜର ଅନୁଭବ ହିସାବରେ ଯାହା କଲେ ଭଗବାନଙ୍କର ପ୍ରୀତି ହେବ, ଅର୍ଥାତ୍ ନିଜକୁ ଯେଉଁଟା ଭଲ ଲାଗିବ, ନିଜକୁ ଗରମ ଲାଗୁଛି ନା ଭଗବାନ ହେଲେ ଗରମ ଲାଗିବ ଭାବିବାର ଅଛି। ଅର୍ଥାତ୍ ଭଗବାନ ଶାସ୍ତ୍ରରେ କ'ଣ କହିଛି ନା ଶୀତ ଦିନେ ବିଞ୍ଚିବନି, ବ୍ୟଜନ ହେବନି, କିନ୍ତୁ ଯଦି ନିଜକୁ ଗରମ ଲାଗିଲା ଠାକୁର ହେଲେ ଗରମ ଲାଗିବା ଭାବିବାକୁ ପଡ଼ିବ। ସେତେବେଳେ ଥଣ୍ଡା ଥିଲେ ମଧ୍ୟ, ଥଣ୍ଡା ଋତୁ ଥିଲେ ମଧ୍ୟ, ଶୀତ ଋତୁ ଥିଲେ ମଧ୍ୟ ବିଞ୍ଚିବାକୁ ପଡ଼ିବ। ସେଇଟା ହେଲା ଇଏ ହେଲା ପ୍ରୀତି, ଇଏ ହେଲା ଭଜନ। ଅର୍ଥାତ୍ ମର୍ଯ୍ୟାଦାକୁ ମର୍ଯ୍ୟାଦା ଶୈଥିଲ୍ୟ, ଅର୍ଥାତ୍ ସେଇ ଅର୍ଚ୍ଚନ କରାହେଉଥିବ। କହୁଛନ୍ତି ପ୍ରଭୁପାଦ କ'ଣ କହୁଛନ୍ତି, ପ୍ରଥମଟି ମର୍ଯ୍ୟାଦା ପଥର ଅନୁଷ୍ଠାନ। ପ୍ରଥମଟା ହେଲା ଅର୍ଥାତ୍ ଶାସ୍ତ୍ର ଯାହା କୁହାହେଇଛି ଏତିକି ଏତିକି ଦିନେ ବ୍ୟଜନ ବନ୍ଦ, ଥଣ୍ଡା ଦିନେ, ଆଉ ଥରେ ଫାଲ୍ଗୁନ ପୂର୍ଣ୍ଣିମା ହେଲା, ଆଉ ଥରେ ବ୍ୟଜନ ଆରମ୍ଭ, ସେଇଟା ହେଲା ଅର୍ଚ୍ଚନ। ତା ଅପରଟି ନାମାଶ୍ରୟ ମର୍ଯ୍ୟାଦା, ଅର୍ଥାତ୍ ତାର ମଧ୍ୟ ମର୍ଯ୍ୟାଦା ଛାଡ଼ିଦେବ, ସେଇ ମର୍ଯ୍ୟାଦା ରହିବ, ମର୍ଯ୍ୟାଦା ହେଇକିରି ହରିନାମ ଆଶ୍ରୟ କରିବ। ହରିନାମ ଆଶ୍ରୟ କରି କ'ଣ ମର୍ଯ୍ୟାଦାର ଶୈଥିଲ୍ୟ, ଅର୍ଥାତ୍ ମର୍ଯ୍ୟାଦା ନାଇଁ, ସେ କେତେ ଗରମ ହେଇକିରି ଝାଳ ବାହାରି ପଡ଼ିଲେ ମଧ୍ୟ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମୁଁ ବିଞ୍ଚିବାର ନାହିଁ। ଏଇଟା ହେଲା ଖାଲି ଅର୍ଚ୍ଚନ, ଏଇଟା ଭଜନ ନାହିଁ, ଏ ମାନେ ନିମ୍ନସ୍ଥିତ। କିନ୍ତୁ ଫାଲ୍ଗୁନ ପୂର୍ଣ୍ଣିମା ହେଇନି ଆହୁରି, କିନ୍ତୁ ଟିକେ ଗରମ ଲାଗିଲାଣି, ଗରମ ଲାଗିଲା ପରେ କ'ଣ ହେବ ନା ବ୍ୟଜନ ଟିକେ ଅଳ୍ପ ହେଲେ ପଚିଦେବ, ଟିକେ ଶୈଥିଲ୍ୟ କରାହେବ, ଶୈଥିଲ୍ୟ ଅର୍ଥାତ୍ ଟିକେ ହେଲେ ବିଞ୍ଚିଦେବ, ଯେମିତି ଠାକୁର ଆଉ ଗରମ ଲାଗିଲାଣି ଭାବିକି। ଏଇଟା ହେଲା ଭଜନ। ତେଣୁ ଭଜନ ଆଉ ଅର୍ଚ୍ଚନ ଏଇଟା ପାର୍ଥକ୍ୟ ବୁଝା ପଡ଼ିଲେ ତ। ତେଣୁ ଆଉ ତୃତୀୟ ଶ୍ରେଣୀ ଭକ୍ତ ଆଜି ହେଇପାରିବ, ସମୟ କାଲି କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନ ବୈଷ୍ଣବେଭ୍ୟୋ ନମୋ ନମଃ।
ଠିକ ଅଛି ପ୍ରଭୁ।